ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଫ୍ରେଜାଲ ଭର୍ବ ଉପରେ ଏମସିକ୍ୟୁ ଡିସ୍କସନ କରିବା। ଅଲରେଡି ଆମେ 50ଟା ଏମସିକ୍ୟୁ ଡିସ୍କସନ କରିଥିଲେ, ଏ କ୍ଲାସରେ ବି ଆମେ 50ଟା ଏମସିକ୍ୟୁ ଡିସ୍କସନ କରିଦେବା। ଟୋଟାଲ ଆପଣଙ୍କର 100 ଏମସିକ୍ୟୁ ହେଇଯିବ। ଟାର୍ଗେଟ ଆପଣଙ୍କର ଚାଲିଛି OSSS ରେ RI, ICDS, ARI, ଅମିନ SFS, LI forest guard exam ପାଇଁ। ଆଶା କରୁଛି ଅଳ୍ପ ଦିନ ଏକ୍ଜାମ ଅଛି, ସମସ୍ତେ ବଢ଼ିଆ ସେ ରିଭିଜନ ନିଜର ଆଗକୁ ବଢ଼େଇ ଚାଲିଥିବେ। କ୍ଲାସ ନମ୍ବର ମନେ ରଖିବେ 55 ରହୁଛି। ଅଲରେଡି ମୁଁ 54ଟା କ୍ଲାସ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଲା କ'ଣ? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ତା ସହିତ ଆପଣ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଦେଖିକି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ କରିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSS all in one ଗ୍ରୁପରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSS all in one ଗୋଟେ ପ୍ରାକ୍ଟିସ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସରେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ କରିବା ପାଇଁ। ଡେଲି ଆପଣଙ୍କର English, Odia, computer, general studies ଏସବୁ ଆପଣଙ୍କର କ୍ୱେଶ୍ଚନ୍ସ କଣ୍ଡକ୍ଟ କରାଯାଏ। ଆପଣ ଜଏନ୍ କରିକି ସବୁତକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ଓକେ, ତା ସହିତ ସବୁତକ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ଇଂଲିଶର 1600 ଏମସିକ୍ୟୁ, କମ୍ପ୍ୟୁଟର 1500, ଓଡ଼ିଆ 900, ଟ୍ରାନ୍ସଲେସନ 400 ଆଉ ଆପଣ 800 ଆପଣଙ୍କର ଯୋଉ ଜିଏସ୍ ର କ୍ୱେଶ୍ଚନ୍ସ ଅଛି, ଏ ସବୁ ପ୍ରିଭିୟସ୍ ର କ୍ୱେଶ୍ଚନ୍ସର ପିଡିଏଫ୍ ଆଭେଲେବଲ୍ ଅଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣଙ୍କର ଏଲ୍ଆଇ ପାଇଁ ଅଛି, ଯୋଉଟାକି ମନେ ରଖିବେ ପିଡିଏଫ୍ ଫର୍ମାଟରେ ଅଛି। ଓକେ, ପିଡିଏଫ୍ ଫର୍ମାଟରେ ଦେଖିବାର ଇଚ୍ଛା ଅଛି ତ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ସେଇ ଗ୍ରୁପରେ ବି ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ ଏସ୍ଏଫଏସ୍ ର ବି ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମିଳିଯାଏ। ଗ୍ରୁପଟା ବାସ୍ ମୁଁ ଦେଖେଇ ଦଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ ୟାର, ଆପଣ ଏଇଟା ସେ ଗ୍ରୁପ ରହୁଛି। ଅଲରେଡି 10,247 ପିଲା ଗ୍ରୁପରେ ଅଛନ୍ତି। ଆପଣ ଗ୍ରୁପରେ ଜଏନ୍ କରିକି ଯେବେ ଇଚ୍ଛା ସେବେ ଇଚ୍ଛା ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପରେ ଜଏନ୍ କଲେ ଡେଲି ଆପଣ ବାସ୍ କୁଇଜ୍କୁ ଆଟେଣ୍ଡ କରି ଚାଲିବେ। କୁଇଜ୍ ଗୋଟେ ଗୋଟେ ଆପଣ ପଡ଼ିବ, ଆପଣ ଆଟେଣ୍ଡ କରି ଚାଲିବେ। କୁଇଜ୍ ସରିଲା ପରେ ଆପଣ ନିଜେ ବି ଯୋଉ ଦିନର ଇଚ୍ଛା ଆସିକି ଜଏନ୍ କରିକି ଆକ୍ସେସ୍ କରିପାରିବେ। ରାପିଡ୍ ଫାୟାର ଡେ 1 ଠୁ ନେଇକି ରାପିଡ୍ ଫାୟାର ଏବେ ଯୋଉ ଚାଲିଛି ଏଲ୍ଆଇ ପାଇଁ, ଆକୁ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପରେ ଜଏନ୍ କଲେ ଏଠି କ୍ଲିକ୍ କରିନେବେ, 1142 ପିଡିଏଫ୍ ଅଛି। ଓକେ, ଯୋଉ ବି ଟପିକ୍ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଯାହା ବି ସର୍ଚ୍ଚ କରିବେ ଆପଣ ପାଇଯିବେ। ତ ବେଟର ହବ ପ୍ରିଭିୟସ୍ କ୍ୱେଶ୍ଚନ ସେଠି ଆପଣ ସର୍ଚ୍ଚ କରିଦେଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ ପିଡିଏଫ୍ ପାଇଯିବେ। 5ଟା ଅଛି, ଆକ୍ସେସ୍ କରିପାରିବେ। ଇ ବୁକ୍ ଦରକାର ତ ଇ ବୁକ୍ରେ ଆପଣ ସର୍ଚ୍ଚ କରିନେବେ। ଇ ବୁକ୍ ଗୁଡ଼ାକ ଆପଣ ଆରାମସେ ସବୁତକ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ତା ସହିତ ମକ୍ ଟେଷ୍ଟ ଲାଷ୍ଟ ଅଛି, ଆକୁ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବୁଝିଗଲେ? ତା ସହିତ କୌଣସି ଟପିକ୍ ଦରକାର, ଧରିନିଅ ପ୍ରିପୋଜିସନ କ୍ୱେଶ୍ଚନ ପ୍ରାକ୍ଟିସ କରିବା ଅଛି, ବାସ୍ ପ୍ରିପୋଜିସନ ଆପଣ ସର୍ଚ୍ଚ କରିଲେ ଆପଣ ପ୍ରିପୋଜିସନ ଦେଖିପାରୁଥିବେ। ସବୁତକ ପିଡିଏଫ୍, ମିନିମମ୍ 15ଟା ଖଣ୍ଡେ ପିଡିଏଫ୍ ପ୍ରିପୋଜିସନ ଦେଖାଯିବ। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ ସବୁ କିଛି। ଓକେ, ବାସ୍ ମୁଁ ପିଡିଏଫ୍ ର ଫର୍ମାଟ ଦେଖେଇ ଦଉଛି। ଦେଖନ୍ତୁ, ଏଟା ଯୋଉ ଆପଣ ପ୍ରିଭିୟସ୍ ର କ୍ୱେଶ୍ଚନ ଅଛି ଦେଖିପାରୁଥିବେ, ଇଂଲିଶର ପ୍ରିଭିୟସ୍ ର କ୍ୱେଶ୍ଚନ କୋଉ କୋଉ ଏକ୍ଜାମରେ କ୍ୱେଶ୍ଚନ ଆସିଥିଲା ମେନସନ କରାଯାଇଛି। ସେମିତି ଆପଣ ଦେଖିପାରୁଥିବେ କ୍ୱେଶ୍ଚନ, ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ ଥାଏ ସବୁ ଏକ୍ଜାମର। ସେମିତି ମୁଁ ଗୋଟେ 3000 ଏମସିକ୍ୟୁ ଦେଇଛି ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ। ଇ ବୁକ୍ଟା ସବୁ ସବଜେକ୍ଟର ପ୍ରାୟତଃ ଆପଣଙ୍କ ସବୁ ଚାପ୍ଟର ଆପଣଙ୍କର ଏମସିକ୍ୟୁ ଅଛି, 280 ପେଜର ପାଖାପାଖି। ସବୁ ତ କ୍ୱେଶ୍ଚନ ତାର ଆନ୍ସର ବି ଆଭେଲେବଲ ଅଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ଏଲ୍ଆଇ ର ଅଛି, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି, ପିଡିଏଫ୍ ଫର୍ମାଟରେ ଅଛି। ଆପଣ ଜଏନ୍ କଲେ ସବୁତକ ପାଇଯିବେ। ତାର ଲାଷ୍ଟକୁ ଆନ୍ସର କି ବି ଆଭେଲେବଲ ଅଛି। ମୁଁ କ୍ୱେଶ୍ଚନ୍ସ ମୋ ହିସାବରେ 150 ମାର୍କ ମାନେ ବନେଇଛି, ଆପଣ ଜଏନ୍ କଲେ ସବୁ କିଛି ଆକ୍ସେସ୍ କରିପାରିବେ। ବୁଝିଗଲେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ମୁଁ ଆପଣଙ୍କୁ 100% ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, ସେମାନଙ୍କ ପାଇଁ ₹99 ରୁହେ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ, ଗ୍ରୁପ୍ର ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିଲା, ସ୍ଲୋ କରିକି 0.75x ରେ ଦେଖିପାରିବେ। 51 ନମ୍ବର ଅଛି, ଦେଖ 51 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା, ସେ ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କ OSSS RI, ARI, ଅମିନ SFS exam ସରିନି, ସେ ପର୍ଯ୍ୟନ୍ତ ସେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ଓକେ, ଏବେ ଆମେ ଷ୍ଟାର୍ଟ କରିବା। 51 ନମ୍ବର ଅଛି, ଟିକେ ଆନ୍ସର ଦେଲେ ସମସ୍ତେ ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସକୁ ପଢୁଛି, ଦେଖନ୍ତୁ। James dash on the final lap. Final lap ମାନେ କ'ଣ? ସେ ଧନ୍ୟ ଭାବିକି ଚାଲନ୍ତୁ, ସେ ବର୍ତ୍ତମାନ କାର୍ ଚଲାଉଛି। କ'ଣ କହିଲି? କାର୍ ଚଲାଉଛି। ତାର ସେଟା କ'ଣ? ଫାଇନାଲ ଲ୍ୟାପ୍ ମାନେ ଲାଷ୍ଟ ରାଉଣ୍ଡ। ତ ଲାଷ୍ଟ ରାଉଣ୍ଡରେ ସେ ବହୁତ ହି ବଢ଼ିଆ ସେ ପରଫର୍ମ କରିବା ପାଇଁ ଟ୍ରାଏ କଲା। ତ ସେଇ ଜାଗାରେ ଆପଣ କ'ଣ ଲଗେଇ ପାରିବେ? ପୁଲ୍ ଆହେଡ୍ ଲଗେଇ ପାରିବେ। କ'ଣ କହିଲି? ଆପଣଙ୍କର ପୁଲ୍ଡ ଆହେଡ୍। କ'ଣ କହିଲି? Pulled ahead. Pulled ahead ମାନେ କ'ଣ? ଆପଣଙ୍କ ସେ ମାନେ ସେ ଗାଡ଼ିକୁ ବହୁତ ଜଲ୍ଦି ଟାଣିବା ପାଇଁ ଟ୍ରାଏ କଲା। ଓକେ, କି ଭଲସେ ଚଲେଇବା ପାଇଁ ସେ ଟ୍ରାଏ କଲା। ଓକେ, ପୁଲ୍ ଆହେଡ୍ ମାନେ କ'ଣ? ଟୁ ଷ୍ଟାର୍ଟ ଡୁ ୱେଲ୍ ଆପଣ କହିପାରିବେ। ତ ଅପସନ୍ ଏ ହିଁ ହବ। ଟିକେ ବି କୁ ପଡ଼ିବା। ପୁଲ୍ଡ ଅନ୍ ମାନେ କ'ଣ? ଟୁ ପୁଟ୍ ଆପଣ ପୁଲ୍ ଅନ୍ ମାନେ କ'ଣ? ଆପଣ ଯଦି କୌଣସି ଗୋଟେ କ୍ଲଥକୁ କ୍ୱିକଲି ପିନ୍ଧିଲେ, ତ ସେଇ ଜାଗାରେ ଆପଣ ପୁଲ୍ ଅନ୍ ବି ଲଗେଇ ପାରିବେ। ଥାର୍ଡ ହେଉଛି ପୁଲ୍ଡ ଆଉଟ୍, ମାନେ କୌଣସି ଜିନିଷ ରିମୁଭ୍ କରିବାକୁ ଆପଣ କ'ଣ କହିପାରିବେ? ପୁଲ୍ଡ ଆଉଟ୍ ବୋଲି ବି କହିପାରିବେ। ଲାଷ୍ଟ ହେଉଛି ପୁଲ୍ଡ ଇନ୍। ପୁଲ୍ଡ ଇନ୍ ମାନେ କ'ଣ? To use force to move ଆପଣଙ୍କର ସମବଡି। କୌଣସି ଗୋଟେ ଜିନିଷକୁ ମୁଭ୍ କରିବା ପାଇଁ ଯେଉଁ ଆପଣ ବଳ ପ୍ରୟୋଗ କରନ୍ତି, ତାକୁ ଆପଣ କ'ଣ କହିବେ? ପୁଲ୍ଡ ଇନ୍ ବୋଲି ବି କହିପାରିବେ। ବୁଝିଗଲେ ଏଇ ଚାରିଟା? I think easy ଥିଲା। ପୁଲ୍ ଆହେଡ୍ ମାନେ କ'ଣ? ସେ ବହୁତ ହି ଭଲସେ ପରଫର୍ମାନ୍ସ କରିବା ପାଇଁ ଟ୍ରାଏ କଲା। ଓକେ, ଇଏ 51 ଥିଲା। ନେକ୍ସଟ 52 କୁ ଯିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହୁଛି, When does the new manager ଆପଣ କ'ଣ ଡ୍ୟାସ୍ ଦେଇଛି। ତ when ଆପଣ କେତେବେଳେ ନ୍ୟୁ ମ୍ୟାନେଜର କ'ଣ ଆପଣଙ୍କ ଚାର୍ଜ ନେବେ, ଆପଣ କହିପାରିବେ କି ଜବ୍ ଷ୍ଟାର୍ଟ କରିବେ ଜଏନ୍ କରିକି, ସେଇ କଥା ଆପଣ କହିପାରିବେ। ତ ଆପଣ ଟେକ୍ ଓଭର କହିପାରିବେ। ଟେକ୍ ଓଭର ମାନେ କ'ଣ? ହ୍ୟାଣ୍ଡେଲ କରିବେ, ରେସ୍ପନ୍ସିବିଲିଟି ଆସିଯିବ କାହାର? ଜବ୍। ଓକେ, ଏବେ ଚାରିଟା ଅପସନ୍ ଆପଣ ଦେଖିଦେବେ ଥରେ। ଦେଖନ୍ତୁ, ଟେକ୍ ଅଫ୍ ମାନେ କ'ଣ? କୌଣସି ଜିନିଷ ରିମୁଭ୍ କରିବାକୁ ଆପଣ ଟେକ୍ ଅଫ୍ କୁହାଯାଏ। ତାପରେ ଆପଣ ଦେଖିବେ ଟେକ୍ ଓଭର ମାନେ କ'ଣ? ଟୁ ଷ୍ଟାର୍ଟ ଏ ଜବ୍। କୌଣସି ଗୋଟେ ଜବ୍କୁ ଆପଣ ଷ୍ଟାର୍ଟ କରିବା ଜାଗାରେ ଆପଣ କ'ଣ ଲଗେଇବେ? ଟେକ୍ ଓଭର ଲଗେଇବେ। ମୁଁ କହିବି ସେ ଚାର୍ଜ ନେଲା, ତ ଆମେ ସେଠି ଟେକ୍ ଓଭର ଲଗେଇ ପାରିବା। ଓକେ, ଟେକ୍ ଇନ୍ ମାନେ କ'ଣ? To allow somebody to stay, ଗୋଟେ ଜଣଙ୍କୁ ରହିବା ପାଇଁ ଆପଣ ଲଗେଇ ପାରିବେ, ଟେକ୍ ଇନ୍ ଲଗେଇ ପାରିବେ। ଟେକ୍ ଫର୍ ମାନେ କ'ଣ? ଟୁ ଆପଣଙ୍କର ସପୋଜ ସମୱାନ୍, କ'ଣ କରିବେ? ଟୁ ସପୋଜ ଆପଣଙ୍କର ସମୱାନ୍ ଜାଗାରେ ଟେକ୍ ଫର୍ ଲଗେଇ ପାରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? Take over. Take over ମାନେ କ'ଣ? ଆପଣ କୌଣସି ଗୋଟେ ଜବ୍ର ରେସ୍ପନ୍ସିବିଲିଟି ନେବେ, ନୂଆ ଚାକିରିରେ ଜଏନ୍ କଲେ ଟେକ୍ ଓଭର ଆପଣ କହିବେ ଆଜ୍ ଏ ମ୍ୟାନେଜର। ବୁଝିଗଲେ ସମସ୍ତେ ନା? ତ 52ର ଅପସନ୍ ବି ରାଇଟ୍ ଆନ୍ସର ହେଇବ। ନେକ୍ସଟ 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହୁଛି ରିସେଣ୍ଟଲି, ଓକେ ଗୋଟେ ସେକେଣ୍ଡ, ସରି, ସେ କହୁଛି କ'ଣ? Recently my expenses have dash considerably. ତାମାନେ ତାର ଯୋଉ ଏକ୍ସପେନ୍ସେସ୍, ତାର ଯୋଉ ଖର୍ଚ୍ଚ ହଉଥିଲା ଦିନ ଦିନ ତାର କ'ଣ ହଉଛି ରିସେଣ୍ଟଲି ସେ କ'ଣ ଏଥର ବଢି ବଢି ଚାଲିଛି। ବଢିବା ସେନ୍ସରେ ଆପଣ କ'ଣ ଲଗେଇବେ? ରନ୍ ଅପ୍ ଲଗେଇବେ। କ'ଣ କହିଲି? ରନ୍ ଅପ୍। ରନ୍ ଅପ୍ ମାନେ କ'ଣ? ଇନକ୍ରିଜ ହବା। କ'ଣ କହିଲି? ଇନକ୍ରିଜ ହବା ସେନ୍ସରେ ଆପଣ ରନ୍ ଅପ୍ ଲଗେଇ ପାରିବେ। ଓକେ, ତ ଚାରିଟା ଅପସନ୍ ପଢିବା। ରନ୍ ଡାଉନ୍ ମାନେ କ'ଣ? ଗୋଟେ ଖରାପ କଣ୍ଡିସନ, ବ୍ୟାଡ୍ କଣ୍ଡିସନ ଲଗେଇ ପାରିବା। ରନ୍ ଅପ୍ ମାନେ କ'ଣ? କୌଣସି ଜିନିଷ ବଢିବା। କ'ଣ କହିଲି? କୌଣସି ଜିନିଷ ବଢିବା ଜାଗାରେ ଆପଣ କ'ଣ ଲଗେଇ ପାରିବେ? ରନ୍ ଅପ୍ କୁ ୟୁଜ୍ କରିପାରିବେ। ରନ୍ ଓଭର ମାନେ ଇନ୍ ଏ ଭେହିକିଲ କି ରନ୍ ଓଭର। ରନ୍ ଓଭର ମାନେ କ'ଣ? ଆପଣ ଗାଡ଼ି ନେଇକି ଯାଉଛନ୍ତି, କୌଣସି ଜିନିଷ ଗୋଟେ ଚଢେଇକି ପଳେଇଲେ, ସେଠି ଆପଣଙ୍କର କ'ଣ ଲଗେଇବେ? ରନ୍ ଓଭର ଲଗେଇବା ପାଇଁ ପଡେ। ଓକେ, ତାପରେ ରନ୍ ଇଣ୍ଟୁ ମାନେ କ'ଣ? କୌଣସି ଜିନିଷ ମାଡ଼ ହେଇଯିବ କି ଆପଣ କହିବେ ହିଟ୍ ହେଇଗଲା, ତ କୋଲାଇଡ୍ ସେନ୍ସରେ ଆପଣ କ'ଣ ଲଗେଇବେ? ରନ୍ ଇଣ୍ଟୁ ଲଗେଇ ପାରିବେ। ସମବଡି ଆଉ ସମୱାନ୍ ହେଇଗଲା। ବୁଝିଗଲେ? ସବୁଠୁ ଇମ୍ପୋର୍ଟାଣ୍ଟ ଚାରିଟା ଥିଲା। ରନ୍ ଡାଉନ୍ ମାନେ କ'ଣ? ଆପଣଙ୍କର କ'ଣ ହେଲା? ଗୋଟେ ଖରାପ କଣ୍ଡିସନରେ। ରନ୍ ଅପ୍ ମାନେ କ'ଣ? ଆପଣ ଯୋଉ ହେଲା ସେଟା କ'ଣ ଇନକ୍ରିଜ, ବଢି ବଢି ଚାଲିଛି ତାର ଏକ୍ସପେଣ୍ଡିଚର। ବୁଝିଗଲେ ନା? ରନ୍ ଓଭର ମାନେ କାହା ଉପରେ ଗାଡ଼ି ଚଢେଇକି ପଳେଇବା ସେନ୍ସ ଲଗେଇ ପାରିବେ। ରନ୍ ଇଣ୍ଟୁ ମାନେ କ'ଣ? କୌଣସି ଜିନିଷ କୋଲାଇଡ୍ ହବା ସେନ୍ସରେ ବି ଆମେ ଲଗେଇ ପାରିବା। ଓକେ, 153 ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଓନ୍ଲି ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 154 କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The pistol dash all of sudden. ତାମାନେ ପିଷ୍ଟଲ ଯୋଉ ଥିଲା ସେଟା ସାଙ୍ଗେ ସାଙ୍ଗେ କ'ଣ ହେଲା? ୱେଣ୍ଟ ଅଫ୍। କ'ଣ କହିଲି? ୱେଣ୍ଟ ଅଫ୍ ଆପଣ କହିପାରିବେ। ୱେଣ୍ଟ ଅଫ୍ ମାନେ କ'ଣ? ଫାୟାର କଲା। କ'ଣ କହିଲେ? ସାଙ୍ଗେ ସାଙ୍ଗେ ଆପଣ କ'ଣ ଗନ୍ରୁ ବାହାରିକି ଗଲା ହାରି, ତାକୁ ଆମେ କ'ଣ କହିବା? ୱେଣ୍ଟ ଅଫ୍ ବୋଲି କୁହାଯାଏ। କ'ଣ କହିଲେ? ବନ୍ଧୁକ ଧରିଛ ନା, ଫାୟାର ହେଇଗଲା ସାଙ୍ଗେ ସାଙ୍ଗେ, ସେଠି ଆମେ ୱେଣ୍ଟ ଅଫ୍ ୱାର୍ଡକୁ ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ? ଏବେ ଚାରିଟାକ ମିନିଂ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ ଲେଖିଛି କ'ଣ? ଫାଷ୍ଟ ଦେଖିବ ୱେଣ୍ଟ ଡାଉନ୍, ତା ମାନେ ଟୁ ମୁଭ୍ ଡାଉନ୍, ଆପଣ ତଳକୁ। ୱେଣ୍ଟ ଡାଉନ୍ ମାନେ କ'ଣ? ତଳକୁ ମୁଭ୍ କଲେ ଆପଣ ସେଠି ୱେଣ୍ଟ ଡାଉନ୍ ଲଗେଇବେ। ତାପରେ ୱେଣ୍ଟ ଅନ୍। ୱେଣ୍ଟ ଅନ୍ ମାନେ କ'ଣ? ଟୁ କଣ୍ଟିନ୍ୟୁ, ମାନେ ଆପଣ ଯଦି କହିବେ କଣ୍ଟିନ୍ୟୁସଲି ଜଣଙ୍କ ସହିତ କଥା ହଉଛନ୍ତି, ସେଟା ଆମେ ଲଗେଇ ପାରିବା। ଟୁ କଣ୍ଟିନ୍ୟୁ ସ୍ପିକିଂ ଜାଗାରେ ଆପଣ ଲଗେଇ ପାରିବେ, ୱେଣ୍ଟ ଅନ୍ ଲଗେଇ ପାରିବେ। ନେକ୍ସଟ ଥାର୍ଡ ଆପଣ ଦେଖିପାରୁଥିବେ କ'ଣ ଲେଖିଛି? ୱେଣ୍ଟ ଅଫ୍। ୱେଣ୍ଟ ଅଫ୍ ମାନେ କ'ଣ? କୌଣସି ଜାଗା ଛାଡ଼ିକି ଯିବା ପାଇଁ ଆପଣଙ୍କର ୱେଣ୍ଟ ଅଫ୍ କୁହାଯାଏ। ୱେଣ୍ଟ ଅଫ୍ ମାନେ କ'ଣ? ଆପଣ ହାୟର ପୋଜିସନ, ଆପଣ ମୁଭ୍ ହାୟରକୁ ଆପଣ ପୋଜିସନକୁ ଇଣ୍ଡିକେସନ ଦିଏ। ଚାରିଟାକ ମନେ ରଖନ୍ତୁ ବାସ୍। ଏଠି ମନେ ରଖିଥିଲା ୱେଣ୍ଟ ଅଫ୍। ୱେଣ୍ଟ ଅଫ୍ ମାନେ କ'ଣ? ତା ମାନେ କ'ଣ? ସେଠୁ ବାହାରିକି ଗଲା, ଫାୟାର୍ଡ ହେଲା ସେନ୍ସରେ ଆପଣ କହିପାରିବେ। ଓକେ, 55 କୁ ଯିବା। 55 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି because of his being the son of minister, ସେ ମିନିଷ୍ଟର ସନ୍ ହେଇଥିବାରୁ he is very lightly, ତା ମାନେ ତାକୁ ପନିଶମେଣ୍ଟ ବହୁତ ହି କମ୍ ମିଳିଲା। ସେ because ସେ କ'ଣ ଭେରି ଲାଇଟଲି ମାନେ କ'ଣ? ତାକୁ ପନିଶମେଣ୍ଟ ବହୁତ କମ୍ ମିଳିଲା ସେନ୍ସରେ ଆମେ ଲଗେଇବା। ତ 55 ରାଇଟ୍ ଆନ୍ସର କୋଉଟା ହବ? ମନେ ରଖିବେ got off. Okay, got off ମାନେ କ'ଣ? ତାକୁ ଯୋଉ ପନିଶମେଣ୍ଟ ଦିଆଗଲା ବହୁତ ହି କମ୍, ତାର ପନିଶମେଣ୍ଟଟା କ'ଣ କୋହଳ ହେଇଗଲା। ଓକେ, ସେଇ ସେନ୍ସରେ ଆମେ ଲଗେଇବା। ତ ମନେ ରଖିବେ ଗଟ୍ ଅଫ୍ ମାନେ କ'ଣ ହେଇଗଲା? ଏସ୍କେପ୍ଟ ପନିଶମେଣ୍ଟ, ମାନେ ତ ପନିଶମେଣ୍ଟରୁ କ'ଣ ଖସି ଆସିଲା। ମିନିଷ୍ଟର ପୁଅ ଯେହେତୁ ପାୱାର ଥିଲା, ତ ସେଇ କଥା ସେ କହୁଛି। ତାପରେ ଗଟ୍ ଅନ୍ ମାନେ କ'ଣ? ପ୍ରୋଗ୍ରେସ, ଆଗକୁ ବଢିବା ସେନ୍ସରେ ଆମେ ଗଟ୍ ଅନ୍ ଲଗେଇ ପାରିବା। ଗଟ୍ ଓଭର ମାନେ ତ ମୁଁ ଆପଣଙ୍କୁ କହିଦେଇଥିଲି କ'ଣ? ଟୁ ଗେଟ୍ ବେଟର ଆପଣ ଆଫ୍ଟର ଇଲନେସ୍। ଇଲନେସ୍ ପରେ ଆପଣ ଯଦି ଭଲ ହେଇ ଚାଲିଛନ୍ତି, ତ ଆପଣ ଲଗେଇ ପାରିବେ ଗଟ୍ ଓଭରକୁ ଲଗେଇ ପାରିବେ। ଗଟ୍ ଥ୍ରୋ ମାନେ କ'ଣ? ପାସ୍ ଏ ଡିଫିକଲ୍ଟ ପିରିୟଡ଼। କ'ଣ କହିଲି? ଗଟ୍ ଓଭର, ଗଟ୍ ଥ୍ରୋ ମାନେ କ'ଣ? କୌଣସି ଗୋଟେ ଖରାପ ସିଚୁଏସନ ଦେଇ ଗତି କରୁଛନ୍ତି, ସେଠି ବି ଆମେ ୟୁଜ୍ କରିପାରିବା। ଓକେ, ଏଠି ଆପଣ କ'ଣ ଥିଲା? ଆପଣ କ'ଣ ଲଗେଇଲେ? ଗଟ୍ ଅଫ୍ ମାନେ ତାର ଯୋଉ ପନିଶମେଣ୍ଟ, ତାକୁ ଆପଣ ପନିଶମେଣ୍ଟରୁ ସେ ବଞ୍ଚିତ ହେଇଗଲା। ଓକେ, 55 ପରେ ନେକ୍ସଟ 56 କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଆପଣଙ୍କର ଟ୍ରାଏ କରନ୍ତୁ ୟାର। ଇନ୍ ଇଂଲଣ୍ଡ, ଇଂଲଣ୍ଡରେ କ'ଣ ହେଉଛି? ୱିଣ୍ଟର ଡ୍ୟାସ୍ ଡିସେମ୍ବର। ତ ଇଂଲଣ୍ଡରେ କ'ଣ ହେଉଛି? ଡିସେମ୍ବର ଟାଇମ୍ରେ କ'ଣ ହେଉଛି? ଆପଣଙ୍କର ୱିଣ୍ଟର ଷ୍ଟାର୍ଟ ହେଉଛି। କୌଣସି ଜିନିଷ ଷ୍ଟାର୍ଟ ହେବା ସେନ୍ସରେ କ'ଣ ଲଗେଇବା? ସେଟ୍ ଇନ୍ ଲଗେଇବା। କ'ଣ କହିଲି? ସେଟ୍ ଇନ୍ ଲଗେଇବା। ଆମେ କହିପାରିବା the in England winter starts in, okay, December ଆପଣ କହିପାରିବେ। ସେଟଅପ୍ ଲଗେଇବେନି। ସେଟଅପ୍ ମାନେ କ'ଣ? ଆରେଞ୍ଜମେଣ୍ଟ କରିବାକୁ ବୁଝାଏ। ଓକେ, ତ ଆପଣ କହିପାରିବେ ସେଟ୍ ଇନ୍ କହିପାରିବେ, ଯୋଉଟାକି ଆପଣ ଦେଖିପାରୁଥିବେ ସେଟ୍ ଇନ୍ ମାନେ କ'ଣ? ଷ୍ଟାର୍ଟ ହେବା। ତାପରେ ସେଟଅପ୍ ମାନେ କ'ଣ? ଆପଣ ଗୋଟେ ଟେଣ୍ଟ ବନେଇବା, ନହେଲେ ଆପଣ କହିପାରିବେ କି ଜିନିଷ ଆପଣ ବନଉଛନ୍ତି ସେଟଅପ୍, ତାକୁ ଆପଣ କହିପାରିବେ। ସେଟ୍ ଡାଉନ୍ ମାନେ କ'ଣ? To stop, allow somebody to get up. ଆଉ ଗୋଟେ ହେଉଛି ସେଟ୍ ଆପାର୍ଟ। କ'ଣ କହିଲି? To make someone somebody different ମାନେ ଅଲଗା ହେବା ଜାଗାରେ ଆପଣ କ'ଣ ଲଗେଇ ପାରିବେ? ସେଟ୍ ଆପାର୍ଟ ଆପଣ ଲଗେଇ ପାରିବେ। ବଟ୍ ସେଟ୍ ଇନ୍ ମାନେ ଆପଣ ଟିକେ ମନେ ରଖିଥାନ୍ତୁ, ସେଟ୍ ଇନ୍ ମାନେ କ'ଣ? ଆପଣଙ୍କର ଷ୍ଟାର୍ଟ ହେବ। ଆଉ setup, set in super important, ଏ ଦୁଇଟାକ ଆସିବାର ଚାନ୍ସେସ୍ ବି ବନୁଛି। ଓକେ, ତ 56 ର ଅପସନ୍ ଆପଣ କୋଉଟା right answer? Option A only right answer ଆସିବ। ନେକ୍ସଟ 57 କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି It is his son, ଇଏ ହେଉଛି ତାଙ୍କ ପୁଅ, who dash the business in his ଆପଣଙ୍କର ଆବସେନ୍ସ। ତାମାନେ ବାପାଙ୍କ ଅନୁପସ୍ଥିତିରେ ନହେଲେ ଆପଣ ଯେଉଁ ଯିଏ ବି ଆପଣ ନଥିବେ, ତ ବିଜନେସ୍ ସିଏ ତାକୁ ଆପଣଙ୍କର ହ୍ୟାଣ୍ଡେଲ କରିବେ। ହ୍ୟାଣ୍ଡେଲ କରିବେ, କୌଣସି ଜିନିଷ ଆଗକୁ ପ୍ରୋସିଡ୍ କରି ଚାଲିବା, କୌଣସି ଜିନିଷ ଆଗକୁ କଣ୍ଟିନ୍ୟୁ କରିକି ଚାଲିବା, ତାକୁ କ'ଣ ଲଗେଇବା? କ୍ୟାରି ଇନ୍, ଆପଣଙ୍କ କ୍ୟାରି ଅନ୍ ଲଗେଇବା ପାଇଁ ପଡ଼େ। ମୁଁ କହିବି ତୁମ ଲାଇଫରେ ଆଗକୁ କ୍ୟାରି ଅନ୍ କରି ଚାଲ, ତାମାନେ ଆଗକୁ ବଢ଼ି ବଢ଼ି ଚାଲ। ତ ସେଇ ସେନ୍ସରେ ଆମେ ଲଗେଇବା। କ୍ୟାରି ଆଉଟ୍ ମାନେ କ'ଣ? To perform or complete a job ଆପଣ କହିପାରିବେ କ୍ୟାରି ଆଉଟ୍ ମାନେ ସେୟା। କ୍ୟାରି ଅନ୍ ମାନେ ତ ମୁଁ ଆପଣଙ୍କୁ ଅଲରେଡି କହିଦେଇଥିଲି, କଣ୍ଟିନ୍ୟୁ କରିବା ସେନ୍ସ ଲଗେଇବା। କ୍ୟାରି ଆୱେ ମାନେ ଟୁ ବି ସୋ ଏକ୍ସାଇଟେଡ୍। କ'ଣ କହିଲି? କ୍ୟାରି ଆୱେ ମାନେ କ'ଣ? ଟୁ ବି ସୋ ଏକ୍ସାଇଟେଡ୍। ତାପରେ କ୍ୟାରି ଅଫ୍ ମାନେ କ'ଣ? କୌଣସି ଜିନିଷ ରିମୁଭ୍ କରିବା ଜାଗାରେ ଆପଣ କ'ଣ ଲଗେଇ ପାରିବେ? କ୍ୟାରିଜ୍ ଅଫ୍ ବି ଆପଣ ଲଗେଇ ପାରିବେ। ତ ଏଠି ଆପଣ କ'ଣ ବୁଝିଲେ? କ୍ୟାରି ଅନ୍ ମାନେ କ'ଣ? ଆପଣଙ୍କର କଣ୍ଟିନ୍ୟୁ କରିବା ଗୋଟେ ଜିନିଷକୁ। ବାପାଙ୍କ ବିଜନେସ୍ ଆପଣ ପୁଅ କଣ୍ଟିନ୍ୟୁ କଲା, ତ କ୍ୟାରି ଅନ୍ ଆପଣ କହିପାରିବେ। ଓକେ, 57 ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେଇଛେ 58 କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହୁଛି, the issue will again dash before the parliament during its next session. ତାମାନେ ଇସ୍ୟୁଟା ଆଉ ଥରେ ୟାର ଘଟିବା ପାଇଁ ଯାଉଛି। କ'ଣ କହିଲି? ସେ ଯୋଉ ପ୍ରୋବ୍ଲେମଟା ଅଛି ଆଉ ଥରେ ଘଟିବା ପାଇଁ ଯାଉଛି ଯେବେ ଆପଣଙ୍କ ପାର୍ଲାମେଣ୍ଟ ନେକ୍ସଟ ଆପଣଙ୍କ ସେସନରେ ଷ୍ଟାର୍ଟ ହେବ। ତ ଆପଣ ଆରାମ ସେଠି କହିପାରିବେ କ'ଣ? କମ୍ ଅପ୍। କମ୍ ଅପ୍ ମାନେ କ'ଣ? କୌଣସି ଗୋଟେ ଜିନିଷ ଆଉ ଥରେ ଘଟିବା ପାଇଁ ଯାଉଛି, ସେଠି ଆପଣ ଲଗେଇ ପାରିବେ କମ୍ ଅପ୍ ବି ଲଗେଇ ପାରିବେ। ତ ଫାର୍ଷ୍ଟ ହେଉଛି COME, come double F ମାନେ କ'ଣ? To able to remove something. କ'ଣ କହିଲି? କମ୍ ଓ ଡବଲ ଏଫ୍ ରେ ଆପଣ କ'ଣ ଲଗେଇବେ? Remove something. ତାପରେ କମ୍ ଅପ୍ ମାନେ କ'ଣ? କୌଣସି ଜିନିଷ ଘଟିବା। କମ୍ ବାଇ ମାନେ କ'ଣ? ଟୁ ଗେଟ୍ ସମଥିଙ୍ଗ। କ'ଣ କି ଜିନିଷ ପାଇବା ସେନ୍ସ ଆପଣ ଲଗେଇ ପାରିବେ ଟୁ ଗେଟ୍ ସମଥିଙ୍ଗ। ତାପରେ କମନ୍। କମନ୍ ମାନେ କ'ଣ? କୌଣସି ଗୋଟେ ଜିନିଷ ଷ୍ଟାର୍ଟ କରିବା ଆର୍ଟଟାକୁ ଆପଣ କହିପାରିବେ। ମୁଁ କହିବି "Come on, do this." ତା ମାନେ କ'ଣ? ଏଇ ଜିନିଷଟା ଆପଣ କରିବା ପାଇଁ ଯାଉଛନ୍ତି। ତ ଏଠି ଆମେ କ'ଣ ବୁଝିଲେ? କମ୍ ଅପ୍। କମ୍ ଅପ୍ ମାନେ କ'ଣ? ଏଠି ମୁଁ ଆପଣଙ୍କୁ କହିଲି କୌଣସି ଜିନିଷ ଆଗକୁ ଘଟିବା ପାଇଁ ଯାଉଛି, ସେ ଜାଗାରେ ଆପଣ ଲଗେଇ ପାରିବେ କ'ଣ? କମ୍ ଅପ୍କୁ ଲଗେଇ ପାରିବେ। 58ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେଇଯିବା 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, when he become rich, ଯେତେବେଳେ ସେ ଧନୀ ହେଇଗଲା, he did not, he dash his old friend. ତ ଡେଫିନେଟଲି ସେ କ'ଣ ଧନୀ ହେଇଗଲା, ସମସ୍ତଙ୍କୁ ୟାର ଭୁଲିଗଲା। ଓକେ, ଭୁଲିଗଲା ସେନ୍ସରେ ଆମେ କ'ଣ ଲଗେଇବା? ମନେ ରଖିବେ ଥ୍ରିଉ ଓଭର। ଥ୍ରିଉ ଓଭର ମାନେ କ'ଣ? ସେମାନଙ୍କୁ କିଛି ପଚାରିଲାନି, ଭୁଲିଗଲା, ସେଇ ସେନ୍ସରେ ଆପଣ କ'ଣ ଲାଗେ? ଥ୍ରିଉ ଓଭର ଆପଣ ୟୁଜ୍ କରିପାରିବେ। ଯେମିତି ହେଲା କ'ଣ ହେଲା? ଗିଭ୍ ଅପ୍ ସେନ୍ସ ବି ଆମେ ଦେଇପାରିବା, ମାନେ ସେ ସମସ୍ତଙ୍କୁ ଛାଡ଼ିଦେଲା। ତାପରେ ହେଉଛି ଥ୍ରିଉ ଅପ୍ ମାନେ କ'ଣ? ଥ୍ରିଉ ଅପ୍ ମାନେ ଭୋମିଟ୍। ଟିକେ ମନେ ରଖିଥିବେ, ଏଇ ଯୋଉ ଥ୍ରିଉ ଅପ୍ ମାନେ କ'ଣ? ଭୋମିଟ୍। ଭୋମିଟ୍ ମାନେ ଆପଣ ଜାଣିଛନ୍ତି ପାଟିରୁ ଇରିଟେସନ୍ ହେଇକି ବାହାରି ପଡ଼ିବା। ତାପରେ ମନେ ରଖିବେ throw out. Throw out, throw out ମାନେ କ'ଣ? ରିଜେକ୍ଟ କରିବା ସେନ୍ସକୁ ବୁଝେ। ଆଉ ଗୋଟେ ହେଉଛି throw away, okay, to waste a skill or opportunity. ତାମାନେ କ'ଣ? ଥ୍ରିଉ ଆୱେ ମାନେ କ'ଣ? ସେ ଅପରଚ୍ୟୁନିଟିକୁ ମିସ୍ କରିଦେଲା। ତ ଏଠି ଆପଣ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଆପଣ ସମସ୍ତେ ବୁଝିଗଲେ କ'ଣ? ଆପଣଙ୍କ ଥ୍ରିଉ ଓଭର ମାନେ କ'ଣ? ସେମାନଙ୍କୁ ବାସ୍ ଛାଡ଼ିଦେଲା, ଗିଭ୍ ଅପ୍ କରିଦେଲା, ଯୋଉମାନେ ସାଙ୍ଗମାନେ ଆପଣ ଥିଲେ ଧନୀ ବନିଲା ପରେ। ବୁଝିପାରୁଥିଲେ ନା? ତ 59 ମନେ ରଖିବେ ଆପଣ ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ଏ କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, he had, okay, promise to come but he did not. କ'ଣ ସେ ପ୍ରମିସ୍ କରିଥିଲା ଆସିବା ପାଇଁ, ବଟ୍ ସେଇଦିନ ସେଇ ଟାଇମ୍ରେ ସେ ପହଞ୍ଚି ପାରିଲା ନାହିଁ। ଓକେ, ତାମାନେ ସେ ସେଇ ଟାଇମ୍ରେ ପ୍ରେଜେଣ୍ଟ ନଥିଲା ସେନ୍ସକୁ ଆମେ ଲଗେଇବା। କ'ଣ ଲଗେଇବା? ତ ପ୍ରେଜେଣ୍ଟ ନଥିବା ଜାଗାରେ ଆପଣ କ'ଣ ଲଗେଇ ପାରିବେ? ଟର୍ନଡ ଅଫ୍। କ'ଣ କହିଲେ? ଟର୍ନଡ ଅଫ୍ ମାନେ କ'ଣ? ସେ ସେଇ ଜାଗାରେ ଅନୁପସ୍ଥିତ ଥିଲା, ସେଇ ସେନ୍ସ ଆପଣ ଲଗେଇ ପାରିବା। ଏବେ ଚାରିଟାକୁ ଆପଣ ପଢ଼ିନେବା। ଟର୍ନ ଅଫ୍ ମାନେ କ'ଣ? କୌଣସି ଜିନିଷ ଛାଡ଼ିକି ଯିବା ପାଇଁ ଆପଣଙ୍କର ଟର୍ନ ଅଫ୍ କହିପାରିବେ। ଓକେ, ଟର୍ନ ଅନ୍ ମାନେ କ'ଣ? କୌଣସି ଜିନିଷ ଆପଣ ଷ୍ଟାର୍ଟ କରିବା ସେନ୍ସ ଲାଗେ। ତାପରେ ଟର୍ନ ଅଫ୍ ମାନେ ମୁଁ ଆପଣଙ୍କୁ କହିଥିଲି କ'ଣ? କୌଣସି ଜିନିଷ ଆପଣ ଆପିୟର ନ ହେଇ, ମାନେ ଆପିୟର ହେବା ପାଇଁ ଲାଗିଲା, ବଟ୍ not ଲାଗିଛି, ନେଗେଟିଭ ସେନ୍ସକୁ ଅଲରେଡି ପଳେଇଲା। ଲାଷ୍ଟରେ ଆପଣଙ୍କର ଟର୍ନ ଆଉଟ୍ ଅଛି, ମାନେ କୌଣସି ଜିନିଷ ଘଟିବା ଗୋଟେ ପର୍ଟିକୁଲାର ୱେରେ, ସେଠି ବି ଆମେ କହିପାରିବା। ତ ଏଠି ଆମେ କ'ଣ ବୁଝିଲେ? ବଟ୍ ସେ ଟାଇମ୍ରେ କ'ଣ ପହଞ୍ଚି ପାରିଲା ନାହିଁ, ତ ଆମେ କହିପାରିବା ଟୁ ଆପିୟର ସମୱେୟାର। ବୁଝିଗଲେ ସମସ୍ତେ? 60ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। See, sorry, the speaker dash in the middle of the speech. ତାମାନେ ସେ ସ୍ପିଚ୍ ଦେଲାବେଳେ ମଝିରେ ସେ କ'ଣ ଅଟକିଗଲା, ତ ଆପଣ କହିପାରିବେ ଷ୍ଟପ୍ ହେଇଗଲା। ଷ୍ଟପ୍ ଜାଗାରେ ଆପଣ ଲଗେଇ ପାରିବେ କ'ଣ? ବ୍ରୋକ୍ ଅଫ୍ ଲଗେଇ ପାରିବେ। ବ୍ରୋକ୍ ଅଫ୍ ମାନେ କ'ଣ? ଅଟକି ଯିବା, ଷ୍ଟପ୍, ଏଣ୍ଡ ଆପଣ କହିପାରିବେ, ସେଇ ସେନ୍ସରେ ଆପଣ ଲଗେଇବା। ଓକେ, ତ ବ୍ରୋକ୍ ଅଫ୍ ମାନେ କ'ଣ? ଷ୍ଟପ୍ ହେଇଯିବା। ବ୍ରୋକ୍ ଇନ୍ ମାନେ କ'ଣ? କୌଣସି ଜିନିଷ ଆପଣ ଏଣ୍ଟ୍ରି କରୁଛନ୍ତି ଭାଙ୍ଗିକି, ସେ ଜାଗାରେ ଆପଣ ବ୍ରୋକ୍ ଇନ୍ ବି କହିପାରିବେ। ଅପସନ୍ ଆପଣ ଦେଖିପାରୁଥିବେ ବିରେ ଅଛି। ତାପରେ ବ୍ରୋକ୍ ୱିଥ୍ ମାନେ କ'ଣ? କାହା ସହିତ ଆପଣ ରିଲେସନସିପ୍ କ୍ଲୋଜ୍ କରିବା ଜାଗାରେ ବ୍ରୋକ୍ ୱିଥ୍ ଆପଣ ଲଗେଇ ପାରିବେ। ତାପରେ ବ୍ରୋକ୍ ଇଣ୍ଟୁ ମାନେ ଇଲିଗାଲି ଏଣ୍ଟ୍ରି କରିବା। ଦେଖନ୍ତୁ, ବ୍ରୋକ୍ ଇନ୍ ମାନେ ଏଣ୍ଟ୍ରି କରିବା, ଆଉ ମନେ ରଖିବେ ବ୍ରୋକ୍ ଇଣ୍ଟୁ ମାନେ ଇଲିଗାଲି ଏଣ୍ଟ୍ରି କରିବାକୁ ବୁଝେ। ଯେମିତି ଚୋର ମାନେ କ'ଣ ହେଲା? ଆପଣ କହିପାରିବେ ବ୍ରୋକ୍ ଇଣ୍ଟୁ the room, ତାମାନେ ସେ କ'ଣ ଭାଙ୍ଗିକି ଏଣ୍ଟ୍ରି କଲେ, ଇଲିଗାଲି ଏଣ୍ଟ୍ରି। ତ ଏଠି ଆମେ କ'ଣ ବୁଝିଲେ? ବ୍ରୋକ୍ ଅଫ୍। ବ୍ରୋକ୍ ଅଫ୍ ମାନେ କ'ଣ? କୌଣସି ଜିନିଷ ସେ ଆପଣ ସ୍ପିଚ୍ ଦେଲାବେଳେ ଷ୍ଟପ୍ ହେଇଗଲା, ସେଇ ସେନ୍ସକୁ ବୁଝଉଛି। ତ 61 ଅପସନ୍ ଏ କୁ ମାରିକି ଯାଇପାରିବେ। 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When will the meeting ଆପଣଙ୍କ, when will the meeting ଆପଣଙ୍କ ଷ୍ଟାର୍ଟ ହବ କି ବିଗିନ୍ ହବ ସେନ୍ସ ଆପଣ ଲଗେଇବା। When will the meeting ଆପଣଙ୍କର କମ୍ ଅପ୍ ଆପଣ ଲଗେଇ ପାରିବେ। କମ୍ ଅପ୍ ମାନେ ହିଁ ଆପଣଙ୍କ ଷ୍ଟାର୍ଟକୁ ଆପଣଙ୍କର ବୁଝାଏ। ଦେଖି ନେବା ଥରେ, ଦେଖନ୍ତୁ, କମ୍ ଅପ୍ ମାନେ କୌଣସି ଜିନିଷ ଆପଣ ଯୋଉ ପ୍ଲାନ୍ କରୁଛନ୍ତି ସେଟା କେତେବେଳେ ଘଟିବ, ସେଇ ସେନ୍ସରେ ଆପଣ ଲଗେଇ ପାରିବେ କମ୍ ଅପ୍। ତାପରେ ହେଉଛି କମ୍ ଆଉଟ୍। କମ୍ ଆଉଟ୍ ମାନେ ଆପିୟର ହୁଅ। "Please come out this room", ତାମାନେ ଆସିକି ଏଇ ଜାଗାରେ ଆପିୟର ହୁଅ ଲାଗେ। ଓକେ, କମ୍ ଅନ୍ ମାନେ କ'ଣ? କୌଣସି ଜିନିଷ ଗୋଟେ ଷ୍ଟାର୍ଟ କରୁଛନ୍ତି, ଗୋଟେ ଆକ୍ଟକୁ କମ୍ ଅନ୍ ଆପଣ କହିବା। କମ୍ ବାଇ ମାନେ କ'ଣ? ଟୁ ଗେଟ୍ ସମଥିଙ୍ଗ ଆପଣ କହିପାରିବେ। ଏସବୁ ଆମେ ଅଲରେଡି ପଢିଛେ, I think ଜାଣିଥିବେ ସମସ୍ତେ। 62 ପରେ ନେକ୍ସଟ 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How are you dash with your studies? Okay, how are you ମାନେ ତମେ ଏବେ କେମିତି ତମ ଷ୍ଟଡିଜଟା ଆଗକୁ ପ୍ରୋସିଡ୍ କରି କରି ଚାଲିଛି। ତ ଆମେ ଏଇ ଜାଗା ଲଗେଇବା କ'ଣ? Getting on with your study. Getting on ମାନେ କ'ଣ? ଆପଣ ଆଗକୁ ଯୋଉ ନିଜର ଷ୍ଟଡିଟାକୁ ପ୍ରୋସେସ୍ କେମିତି କରି କରି ଚାଲିଛନ୍ତି, ସେ ସେଇ କଥା ସେ ପଚାରିଛି। ଓକେ, ତ ଗେଟିଂ ଅନ୍ ହିଁ ଲଗେଇବା, ଆଉ କିଛି ଏଠି ଲଗେଇବା ଆପଣଙ୍କର ଦରକାର ନାହିଁ। କ'ଣ କହିଲି? ଗେଟିଂ ଅନ୍ ହିଁ ଲାଗିବ। ଗେଟିଂ ଅନ୍ ମାନେ କ'ଣ ଦେଖିପାରୁଥିବେ? ଟୁ ପ୍ରୋସେସ୍ ଆପଣଙ୍କୁ ହେଉଛି progress or become successful in life। ତାମାନେ ଆପଣ ଯୋଉ ପଢ଼ାପଢ଼ି କେମିତି ଆଗକୁ ପ୍ରୋଗ୍ରେସ୍ ଚାଲିଛି, ସେଇ ଜାଗାରେ ଆମେ ଲଗେଇ ପାରିବା ଗେଟିଂ ଅନ୍ ଲଗେଇବା। ତାପରେ ମନେ ରଖିବେ, ଗେଟିଂ ଅପ୍ ମାନେ କ'ଣ? କୌଣସି ଗୋଟେ ଜିନିଷ ଆପଣଙ୍କର ଏସ୍କେପ୍ ହେଇଗଲେ ତ ସେଠି ଆପଣ ଲଗେଇବା ଗେଟିଂ ଅପ୍ ଆପଣ ଲଗେଇ ପାରିବେ। ପନିଶମେଣ୍ଟରୁ ଏସ୍କେପ୍ ହେଲେ ଲଗେଇ ପାରିବେ। ସେମିତି ହେଉଛି ଗେଟିଂ ଓଭର ମାନେ to get better after illness, ମାନେ ଗେଟିଂ ଓଭର ମାନେ କ'ଣ? ଆପଣ ଇଲନେସ୍ ପରେ କେତେ ଭଲ ହେଇଯାଇଛନ୍ତି ସେଇ କଥା ସେ କହୁଛି। ତାପରେ ଗେଟିଂ ଅପ୍ ମାନେ କ'ଣ? ଷ୍ଟାଣ୍ଡ ଅପ୍ ହେବା କଥା ସେ କହୁଛି। ଓକେ, I think ଏସବୁ ଜାଣିଥିବେ। ଆପଣଙ୍କର କ'ଣ ହେଇଗଲା? ହାଉ are you ଆପଣଙ୍କର ଗେଟିଂ ଅନ୍। ଗେଟିଂ ଅନ୍ ମାନେ କ'ଣ? କେମିତି ଆପଣ ଲାଇଫରେ ପ୍ରୋଗ୍ରେସ୍ ଚାଲିଛି ଆପଣଙ୍କର ପାଠ ପଢ଼ାକୁ ନେଇକି। ଓକେ, 63 ପରେ ନେଇଛେ 64 କୁ ଯିଏ। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I can not dash what he means. ତାମାନେ ସେ କ'ଣ କହୁଛି ମୁଁ ଟୋଟାଲି ବୁଝିପାରୁନି। ତ ଆମେ ତାକୁ କ'ଣ କହିବା? ମେକ୍ ଆଉଟ୍ ବୋଲି କହିବା। ମେକ୍ ଆଉଟ୍ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡ ମୁଁ କରିପାରୁନାହିଁ। Okay, I can't make out ମାନେ ଅଣ୍ଡରଷ୍ଟାଣ୍ଡ କରିପାରୁନି ନାହିଁ। ଓକେ, ମେକ୍ ଆଉଟ୍ ମାନେ ପ୍ରପରଲି ଅଣ୍ଡରଷ୍ଟାଣ୍ଡ କରିବା। ଓକେ, ତ ମେକଅପ୍ ମାନେ କ'ଣ ଆପଣ ଜାଣିଛନ୍ତି? କ'ଣ? ଆଟ୍ରାକ୍ଟିଭ ଦେଖିବା ପାଇଁ ଝିଅମାନେ କ'ଣ କରନ୍ତି? ଝିଅ କ'ଣ ପୁଅ ସମସ୍ତେ କରିପାରିବେ, ସେମିତି କିଛି ନାହିଁ। ମେକଅପ୍ ମାନେ କ'ଣ? ସେମାନେ ଆର୍ଟିଫିସିଆଲି କିଛି ଜିନିଷ ଲଗାନ୍ତି, ତାକୁ ଆପଣ ମେକଅପ୍ ବୋଲି କୁହାଯାଏ। ତାପରେ ମେକ୍ ଆଉଟ୍ ମାନେ କ'ଣ? ଫିଗର ଆଉଟ୍ କି ଅଣ୍ଡରଷ୍ଟାଣ୍ଡ କରିବା। ତ ଏଠି ଥିଲା I can't figure out, କରିପାରୁନି ମୁଁ ସେ କ'ଣ କହୁଛି। ବୁଝିଗଲେ ସମସ୍ତେ? ତାପରେ ମେକ୍ ଫର୍ ମାନେ କ'ଣ? ଟୁ ଗୋ ଟୁ, ଆପଣ କୌଣସି ଗୋଟେ ଜାଗାକୁ କ୍ୱିକଲି ଯିବା ପାଇଁ ଆପଣ ଲଗେଇବେ କ'ଣ? ମେକ୍ ଫର୍ ଲଗେଇବେ। ମେକ୍ ଓଭର ମାନେ କ'ଣ? ଆପଣଙ୍କ ଟୁ ମେକ୍ କୌଣସି ଜିନିଷ ଆଟ୍ରାକ୍ଟିଭ ଦେଖିବା ପାଇଁ ଯେଉଁ ଜିନିଷ କରାଯାଏ, ତ ଆପଣ ମେକ୍ ଓଭର ବୋଲି ବି କହିପାରିବେ। ମେକଅପ୍ ଆଉ ମେକ୍ ଓଭର ସିମିଲାର ଜିନିଷ, ବଟ୍ ଦୁଇଟା ଭିତରେ ଟିକେ ସିମିଲାରିଟି, ମାନେ ସିମିଲାରିଟି ଅଛି, ବଟ୍ କମ୍ପ୍ଲିଟଲି ସିମିଲାର ନୁହଁ। ଓକେ, ତ ଆପଣ କ'ଣ କହିଲେ? ମେକ୍ ଆଉଟ୍ ମାନେ କ'ଣ? ଫିଗର ଆଉଟ୍ କରିବା, ମାନେ ଜିନିଷଟାକୁ ଅଣ୍ଡରଷ୍ଟାଣ୍ଡ କରିବା ଡିଫିକଲ୍ଟ, ସେ ସେଇ କଥା କହୁଛି। 64 ଅପସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 65 ନମ୍ବରକୁ ଦେଖି, 65 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She was dash by a bus while going to the market. ସେ କ'ଣ କହୁଛି? She was dash by a bus. ଯେତେବେଳେ ସେ ମାର୍କେଟ ଯାଉଥିଲା, ସେତେବେଳେ କ'ଣ ଗୋଟେ ବସ୍ ତାପରେ କ'ଣ ହେଇଗଲା? ଚଢିଗଲା ସେନ୍ସରେ ଆପଣ ଲଗେଇବେ। କେତେ ଦୁଃଖଦ ଘଟଣା। ଚଢିଗଲା ସେନ୍ସରେ ଆପଣ କ'ଣ ଲଗେଇବେ? ର୍ୟାନ୍ ଓଭର ଲଗେଇବେ। କୌଣସି ଜିନିଷ ଉପରେ ଯଦି ବସ୍ ଚଢିକି ପଳଉଛି, ଆମେ କ'ଣ ଲଗେଇବା ସେଠି? ର୍ୟାନ୍ ଓଭର ଆପଣ ଲଗେଇ ପାରିବେ। ଓକେ, ର୍ୟାନ୍ ଏଠି ୱାର୍ଡ ଅଛି, ତ ର୍ୟାନ୍ ଓଭର ମାରିକି ପଳେଇବା। ତା ମାନେ ଆପଣ କ'ଣ ଟିକେ ବୁଝିଦେବା, ର୍ୟାନ୍ ଓଭର ମାନେ କ'ଣ? If a vehicle run over someone ଆଉ ସମଥିଙ୍ଗ। ଓକେ, ସମଥିଙ୍ଗ ବି ହେଇପାରେ, ଏମିତି କେବଳ କୌଣସି ପର୍ସନ ଉପରେ ଚଢିବା ଦରକାର, କୌଣସି ଉପରେ ଗଲେ ବି ଆପଣ ତାକୁ ର୍ୟାନ୍ ଓଭର କହିପାରିବେ। ଓକେ, ତାପରେ ହେଉଛି ର୍ୟାନ୍ ଆଫ୍ଟର ମାନେ କାହାକୁ ଚେସ୍ କରିବା ସେନ୍ସରେ ଆପଣ ର୍ୟାନ୍ ଆଫ୍ଟର ଲଗେଇ ପାରିବେ। ର୍ୟାନ୍ ଡାଉନ୍ ମାନେ କ'ଣ? ର୍ୟାନ୍ ଡାଉନ୍ ମାନେ କ'ଣ? ବ୍ୟାଡ୍ କଣ୍ଡିସନ, ଖରାପ ସ୍ଥିତି ଆପଣଙ୍କୁ ବୁଝାଏ। ର୍ୟାନ୍ ଆଟ୍ ମାନେ to run towards, attempt to attack. ଆପଣ ର୍ୟାନ୍ ଆଟ୍ ମାନେ କ'ଣ? କାହାକୁ ଯାଉଛନ୍ତି ଆଟାକ୍ କରିବା ପାଇଁ, ସେଠି ଆପଣ ର୍ୟାନ୍ ଆଟ୍ ଲଗେଇ ପାରିବେ। ବସ୍, ସବୁ ତକ ମନେ ରଖିଦେଇଥାନ୍ତୁ। ବଟ୍ ମନେ ରଖିବେ, ର୍ୟାନ୍ ଓଭର ମାନେ କାହାକୁ ଆପଣ ଯଦି ଚଢ଼ିକି ପଳେଇଲା, ସେଇ ଜାଗାରେ ଆପଣ ଲଗେଇବେ। ଓକେ, 65ର ଏ ରହିବ ନାହିଁ। 66 ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The police dash the thieves, okay, and beat them up. ତା ମାନେ ପୋଲିସ କ'ଣ କଲା? ଡ୍ୟାସ୍ ଦ ଥିଭ୍ସ, ଥିଭ୍ସ ମାନଙ୍କୁ କ'ଣ କଲା ୟାର? ଆଟାକ୍ କରିବା ପାଇଁ ଟ୍ରାଏ କଲା କି ଆପଣ ଧରିବା ପାଇଁ ଟ୍ରାଏ କଲା। ଆଟାକ୍ କରିବା କଥା ବୁଝାଉଛି, କାରଣ ଫେଲ୍ ୱାର୍ଡ ଦେଇଛି ନା। ତ ମନେ ରଖିବେ, ଫେଲନ୍ ମାନେ କ'ଣ? ଆଟାକ୍ କଲା। କ'ଣ କହିଲେ? ପୋଲିସ ଆଟାକ୍ କଲା କାହା, କୋଉମାନଙ୍କ ଉପରେ? ଚୋରମାନଙ୍କ ଉପରେ, ଆଣ୍ଡ ତାଙ୍କୁ ବାଡ଼େଇଲା। ବୁଝିପାରୁଥିବେ ମୁଁ ଯାହା କହୁଛି, କାରଣ ବାଡ଼େଇବା କଥା ଅଲରେଡି ଅଛି, ମାନେ ଇଏ ଆଟାକ୍ କରିଥିବେ, ତ ଫେଲନ୍ ହିଁ ମାରିବା। ତ ଅପସନ୍ ଟିକେ ଦେଖିଦେବା। ମନେ ରଖିବେ, ଫେଲନ୍ ମାନେ ହିଁ ହେଉଛି ଆଟାକ୍। ଫେଲ୍ ଇନ୍ ମାନେ ହେଉଛି କ'ଣ? ଡ୍ରପ୍ କରିବା, ଗ୍ରାଉଣ୍ଡରେ ଆସି ପଡ଼ିବା ସେନ୍ସ ଜାଗାରେ ଆପଣ ଲଗେଇ ପାରିବା, ଫେଲ୍ ଇନ୍ କୁ ଲଗାଯାଏ। ତାପରେ ଫେଲ୍ ଅଫ୍ ମାନେ କ'ଣ? ଆପଣ ଫଲ୍ ହେଭିଲି ଯଦି ଜୋରେ ଆସି ପଡ଼ିବ, ସେଠି ଆପଣ ଫେଲ୍ ଅଫ୍ ଲଗେଇବେ। ଫେଲ୍ ଆଉଟ୍ ମାନେ କ'ଣ? ଯଦି ଆପଣ ଆର୍ଗ୍ୟୁ କାହା ସହିତ କରୁଛନ୍ତି, ସେଠି ଆପଣ ଫେଲ୍ ଆଉଟ୍ ଲଗେଇବେ। ତ ବୁଝିଗଲେ? ତ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଥିଲା? ତ ପୋଲିସ କ'ଣ କଲା ଏଠି ଆପଣଙ୍କର ଫେଲ୍ ଅନ୍। ଫେଲ୍ ଅନ୍ ମାନେ କ'ଣ? ଆଟାକ୍ କଲା। କାହା ଉପରେ? ଚୋରମାନଙ୍କ ଉପରେ ଆଟାକ୍ କଲା, ତାପରେ ତାଙ୍କୁ ସେଠି ବାଡ଼େଇଲା। ବୁଝିଗଲେ ସମସ୍ତେ? ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ରହିବ? 66ର ଓନ୍ଲି ଆପଣଙ୍କୁ ଗୋଟେ ଅପସନ୍ ଏ ଏଠି ରାଇଟ୍ ଆନ୍ସର ଆସିବ। ନେକ୍ସଟ 67 କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She likes to dash old clothes for some stranger person reason. ତାମାନେ ଷ୍ଟ୍ରେଞ୍ଜ ରିଜନ ମାନେ ସେ କ'ଣ? ସେ ଚାହୁଁଛି କିଛି ଓଲ୍ଡ କ୍ଲଥେସକୁ ରଖିବା ପାଇଁ, ଯୋଉଟାକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଆଉ କାହା ପାଇଁ ବି ହେଇପାରେ। ଓକେ, ସି ଆପଣ କହିପାରିବେ ସି ଲାଇକ୍ସ ଟୁ ହୋଲ୍ଡ, ଆପଣଙ୍କର ହୋଲ୍ଡ ଅନ୍ ଟୁ ଗୋଟେ ଅଛି, ଆଉ ଗୋଟେ ମନେ ରଖିବେ ହୋଲ୍ଡ ଆଉଟ୍ ଅଛି। ତ ଆପଣ ଏଇଠି ଯାଇପାରିବେ କୋଉଟା? Hold on to. Hold on to ମାନେ କ'ଣ? କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ପାଖରେ ରଖିଥିବା, ଯାହାକି ଫର୍ଦର କୌଣସି ଗୋଟେ ୟୁଟିଲାଇଜେସନ ମାନେ କାମରେ ୟୁଜେସରେ ଆସିଯିବ, ତାକୁ ଆମେ ହୋଲ୍ଡ ଅନ୍ ଟୁ ବି କହିପାରିବା। ଓକେ, ଟିକେ ଚେକ୍ କରିବା ଠିକ୍ ଅଛି ନା ନାହିଁ। ଓକେ, 67 ମୁଁ ଆପଣଙ୍କୁ ବି କହିଥିଲି। ବିରେ ଦେଖନ୍ତୁ, to keep something that important ଆଉ ୟୁଜଫୁଲ୍। ଆପଣ ରଖିପାରିବେ ପାଖରେ ଯୋଉଟାକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଅଛି, ତାପରେ ୟୁଜଫୁଲ୍ ଅଛି, ଫ୍ୟୁଚରରେ ଦରକାର ଆସିବ।
Hold up ମାନେ କ'ଣ? To not do something immediately. Hold up ମାନେ କ'ଣ? ଟିକେ ଅଟକି ଯାଅ, ଏବେ କିଛି କରିବା ଦରକାର ନାହିଁ। ଓକେ, ହୋଲ୍ଡ ଅନ୍ ମାନେ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିବା ପାଖରେ ଦରକାର, ଯୋଉଟାକି ଫର୍ଦର ୟୁଜେସ୍ ଆସିବ। ହୋଲ୍ଡ ଆଉଟ୍ ମାନେ କ'ଣ? କୌଣସି ଜିନିଷ ରିଫ୍ୟୁଜ୍ କରିବା। ହୋଲ୍ଡ ଇନ୍ ମାନେ କୌଣସି ଜିନିଷ ରଖିବାକୁ ହୋଲ୍ଡ ଇନ୍ ବି ଆପଣଙ୍କର କୁହାଯାଏ। ମୁଁ କହିବି "Hold in this pen", ତା ମାନେ କ'ଣ? ଏ ପେନ୍ଟା ତମ ପାଖରେ ରଖିଥାଅ। ଓକେ, 67 ଆପଣ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I dash the man at once. ତାମାନେ ମୁଁ କ'ଣ, ମୁଁ ସେ ଯୋଉ ଲେଖା ହେଇଛି ଟୁକ୍ ଟୁ ହେଇଗଲା, ଟୁକ୍ ଫର୍ ହେଇଗଲା, ତାମାନେ ମତେ ସେ ଲୋକ ଥରେ ପସନ୍ଦ ଆସିଥିଲା, ଏମିତି ଆପଣ କହିପାରିବେ। Okay, I dash the man at once, ତାମାନେ ମତେ ସେ ଲୋକ ପସନ୍ଦ ଆସିଥିଲା, ସେଇ ସେନ୍ସରେ ଆମେ ଲଗେଇବା। ଟୁ ଅପସନ୍ ଏ ହିଁ ରାଇଟ୍ ଆନ୍ସର ରହିବ। ଟୁକ୍ ଟୁ ଆପଣ ରହିବ। ଟୁକ୍ ଟୁ ମାନେ କ'ଣ? ଷ୍ଟାର୍ଟ ଲାଇକିଂ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ସେ ପସନ୍ଦ ଲାଗିଲା, ସେଇ ଜାଗାରେ ଆପଣ ଲଗେଇ ପାରିବେ। ଟୁକ୍ ଟୁ ବି ଲଗେଇ ପାରିବେ। ଟୁକ୍ ଫର୍ ମାନେ କ'ଣ? ଟୁ ସପୋଜ ସମୱାନ୍। ଓକେ, ତାପରେ ହଉଛି କ'ଣ? ଟୁକ୍ ଅପ୍ ମାନେ କ'ଣ? ରିମୁଭ୍ କରିବା। ଟୁକ୍ ଅନ୍ ମାନେ କ'ଣ? ଆକ୍ସେପ୍ଟ କରିବା ଗୋଟେ ଜବ୍କୁ ଆପଣ କହିପାରିବେ। ଏ ସବୁ ତ ଥରେ ପଢିଥାନ୍ତୁ, ଯଦି ଏକ୍ଜାମରେ ଆପଣ ମାଇଣ୍ଡରେ ମନେ ପଡ଼ିଲା ତ ଡେଫିନେଟଲି ତାକୁ ହିଟ୍ କରିକି ପଳେଇବେ। I dash the man at once, ତାମାନେ ମୁଁ କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ସେ ମ୍ୟାନ୍କୁ ପସନ୍ଦ କରିବା ପାଇଁ ଲାଗିଲି, ତ ଆପଣ ଲଗେଇ ପାରିବେ ଷ୍ଟାର୍ଟ ଲାଇକିଂ ସମୱାନ୍, ଟୁକ୍ ଟୁ ଆପଣ ଲଗେଇ ପାରିବେ। ନେକ୍ସଟ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The remarkable achievement dash celebration. ତ ରିମାର୍କେବଲ ଆଚିଭମେଣ୍ଟ କ'ଣ ଦରକାର? ଗୋଟେ ବହୁତ ବଡ଼ ଆୟୋଜନ ଦରକାର। କାହାର? ଆପଣଙ୍କର, ଆପଣ ଯୋଉ ଆଚିଭମେଣ୍ଟ ପାଇଛନ୍ତି। ତ ଆମେ କହିପାରିବା, ଆପଣ ଏଠି କହିପାରିବେ କ'ଣ? Call on, call in, call for. Okay, ମନେ ରଖିବେ, କଲ୍ ଫର୍ ଲଗେଇବେ। କଲ୍ ଫର୍ ମାନେ କ'ଣ? କୌଣସି ଗୋଟେ ଅର୍ଗାନାଇଜ କରିବା ଗୋଟେ ଖୁସି ମୁମେଣ୍ଟକୁ ଆପଣ ଏନ୍ଜୟ କରିବା ପାଇଁ। ଓକେ, ସେଠି ଆପଣ କଲ୍ ଫର୍ ଲଗେଇ ପାରିବେ। ଟିକେ ଚେକ୍ କରିନେବା, 69 ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ହେଉଛି ନା ନାହିଁ। ଦେଖନ୍ତୁ, ଚାରିଟା ଅପସନ୍ ଆସିଗଲା। କଲ୍ ଅନ୍ ମାନେ କ'ଣ? ଭିଜିଟ୍ ସମୱାନ୍ ଜାଗାରେ ଆପଣ କଲ୍ ଅନ୍ ଲଗାଯାଏ। କଲ୍ ଇନ୍ ମାନେ କ'ଣ? To request that someone to come. Call in ମାନେ କ'ଣ? କାହାକୁ ରିକ୍ୱେଷ୍ଟ କରିବା ଜାଗାରେ ଆପଣ କଲ୍ ଇନ୍ ଲଗେଇବେ। କଲ୍ ଫର୍ ମାନେ କ'ଣ? ଦେଖନ୍ତୁ, ମେକ୍ ସମଥିଙ୍ଗ ନେସେସରି। ଯଦି ଆପଣ ଦରକାର ଅଛି, ଡେଫିନେଟ୍ ସିଏ ଗୋଟେ ରିମାର୍କେବଲ ଆଚିଭମେଣ୍ଟ ପାଇଛି, ତାକୁ ଆପଣ କ'ଣ କରିବା ଦରକାର? ସେଲିବ୍ରେଟ୍ କରିବା ଦରକାର। ତ ସେଟା ଆମେ ଲଗେଇ ପାରିବା, ମେକ୍ ସମଥିଙ୍ଗ ନେସେସରି ଆପଣ କହିପାରିବେ। କଲ୍ ଆଉଟ୍ ମାନେ କ'ଣ? କାହାକୁ ଜୋର ଭଏସ, ମୁଁ କହିବି call out his name କି କଲ୍ ଆଉଟ୍ ହର୍ ନେମ୍, ତା ମାନେ କ'ଣ? ତା ନାଁକୁ ବହୁତ ଜୋରରେ ଡାକିବା କଥା ସେ କହୁଛି। To say something a loud voice ଆପଣ କହିପାରିବେ। ଓକେ, I think ସମସ୍ତେ ବୁଝିଗଲେ କଲ୍ ଫର୍ ମାନେ କ'ଣ? କିଛି ଗୋଟେ ଜିନିଷ ଯୋଉଟାକି ମେକ୍ କର, ଗୋଟେ ଜିନିଷ ବନା ଯୋଉଟାକି ନେସେସରି ଆପଣଙ୍କ ପାଇଁ ଅଛି। ଓକେ, 69 ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 70 ନମ୍ବର କ୍ୱେଶ୍ଚନକୁ ଯିବା। 70 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the boys, okay, fought until their mother dash them. ତା ମାନେ କ'ଣ? ତାଙ୍କ ମା ଯେପର୍ଯ୍ୟନ୍ତ ତାଙ୍କୁ ସେପାରେଟ୍ କରୁନାହାନ୍ତି, ତାଙ୍କ ଭିତରେ କ'ଣ ଚାଲିଥିବ? ଝଗଡ଼ା ହିଁ ଚାଲିଥିବ। ତ ପୁଲ୍ ଆପାର୍ଟ କହିବେ। ଆପାର୍ଟ ମାନେ କ'ଣ? ଅଲଗା କରିବା, ଏଇଟା ତ ଜଣାଥିବ ନା। ତ ମାନେ କ'ଣ? ପୁଲ୍ ଆପାର୍ଟ ମାନେ କ'ଣ? ସେ ଦି ଜଣଙ୍କୁ ସେପାରେଟ୍ କରିବା କଥା ସେ କହୁଛି। ଦେଖିଦେବା ଅପସନ୍ ଏବେ କ'ଣ କ'ଣ ଅଛି। ଫାର୍ଷ୍ଟ ଦେଖନ୍ତୁ, ପୁଲ୍ ଆପାର୍ଟ ମାନେ ମୁଁ ଆପଣଙ୍କୁ ଅଲରେଡି କହିଦେଇଥିଲି କ'ଣ? ସେପାରେଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି ଦିଟା ଜିନିଷକୁ। ପୁଲ୍ ଅନ୍ ମାନେ ଆପଣ ଜାଣିଛନ୍ତି କ'ଣ? ଆପଣ ପୁଲ୍ ଅନ୍ ମାନେ କ'ଣ? କୌଣସି ଜିନିଷ ଗୋଟେ କ୍ୱିକଲି ଆପଣ କରିବା, କ୍ଲଥକୁ ପିନ୍ଧିବା ସେନ୍ସରେ ଆପଣ ଲଗେଇ ପାରିବା। ଓକେ, ତାପରେ ଲଗେଇବା ପୁଲ୍ ଆହେଡ୍ ମାନେ କ'ଣ? I think ଏଇଟା ଟୁ ପୁଟ୍ ହେଇପାରେ ୟାର, ପୁଲ୍ ଅନ୍ ମୋର ଠିକ୍ ସେ ମନେ ପଡୁନି। ପୁଲ୍ ଅନ୍ ମାନେ କ'ଣ ସେ ଲେଖିଛି ତ ଏର କ୍ଲଥକୁ କ୍ୱିକଲି ପିନ୍ଧିବା। ତାପରେ ପୁଲ୍ ଆହେଡ୍ ମାନେ କ'ଣ? ଆପଣ ଭଲ ଜିନିଷ କାମ କରିବା ଷ୍ଟାର୍ଟ କରିଦେବା, ମୁଁ ଆପଣଙ୍କୁ ଅଲରେଡି କହିଥିଲି। ପୁଲ୍ ଇନ୍ ମାନେ କ'ଣ? ଟୁ ୟୁଜ୍ ଆପଣ ଫୋର୍ସ, କୌଣସି ଜିନିଷ ମୁଭମେଣ୍ଟ କ୍ରିଏଟ୍ କରିବା ପାଇଁ ଆପଣ ପୁଲ୍ ଇନ୍ ବି ଲଗେଇ ପାରିବେ। ମୁଁ କହିବି ପୁଲ୍ ଇନ୍ this ଆପଣଙ୍କର ବ୍ୟାଗ୍, ତାପରେ ଆପଣ ସେଠି ମୁଭମେଣ୍ଟ କିଛି କ୍ରିଏଟ୍ କରିବେ। ଓକେ, ତ ବୁଝିଗଲେ କ'ଣ ପୁଲ୍ ଆପାର୍ଟ ମାନେ କ'ଣ? ସେପାରେଟ୍ କରିବା ଦୁଇଟା ଜିନିଷକୁ। ଓକେ, 71କୁ ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I was shocked to hear that, okay, ରାଜା ଆଉ ରାନୀ ଡ୍ୟାସ୍ ହେଇଗଲା। ତ ଡେଫିନେଟ୍ ଏଇଟା ସମସ୍ତେ ଇଜିଲି ଦେଇପାରିବେ। ତାଙ୍କ ଭିତରେ ବ୍ରେକଅପ୍ ହେଇଗଲା, ତ ଆପଣ କହିପାରିବେ ବ୍ରୋକେନ୍ ଅପ୍ ବି କହିପାରିବେ। ବ୍ରୋକେନ୍ ଅପ୍ ମାନେ କ'ଣ? ତାଙ୍କ ଭିତରେ ରିଲେସନସିପ୍ ଆପଣଙ୍କ କ'ଣ ହେଇଗଲା? ଆପଣଙ୍କର ଏଣ୍ଡ ହେଇଗଲା, ସେଇ ଜିନିଷକୁ ସେ ବୁଝେ। ଓକେ, ତ ବ୍ରୋକଅପ୍ ମାନେ କ'ଣ? ଏଣ୍ଡ ରିଲେସନସିପକୁ ବୁଝେଇବ। ବ୍ରୋକ୍ ଡାଉନ୍ ମାନେ କ'ଣ? ବହୁତ ହି ଖରାପ କଣ୍ଡିସନ। ବ୍ରୋକଅପ୍ ମାନେ କ'ଣ? ଆପଣ ଷ୍ଟପ୍ କରିନେବା। ବ୍ରୋକ୍ ଆୱେ ମାନେ କ'ଣ? ଏସ୍କେପ୍ ଫ୍ରମ୍। ଆପଣ ଯଦି କୌଣସି ଧରି ରଖିଛନ୍ତି, ଆପଣ କହିବେ ବ୍ରୋକ୍ ଆୱେ ମାନେ କ'ଣ? ସେ ଜାଗାରୁ ସେ ଖସିକି ପଳେଇଲା। ବୁଝିଗଲେ ସମସ୍ତେ? ବାସ୍, ଏଇଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରଖିବାର ଥିଲା। କ'ଣ ମନେ ରଖିବାର ଥିଲା? ରାଜା ଆଉ ରାନୀ ତାଙ୍କ ଭିତରେ କ'ଣ ହେଇଗଲା? ବ୍ରୋକ୍ ଅପ୍ ହେଇଗଲା। ତା ମାନେ କ'ଣ? ତାଙ୍କ ଭିତରେ ରିଲେସନସିପ୍ ଏଣ୍ଡ ହେଇଗଲା। ଓକେ, 71 ଅପସନ୍ ଆପଣ କୋଉଟା? ଆରାମସେ ଏ ମାରିକି ଯାଇପାରିବେ। ଗୋଟେ ସେକେଣ୍ଡ, ଏବେ 70 ଆମେ ଯିବା, 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, most of the old building were dash to make, okay, room for the new ଆପଣଙ୍କ ସପିଂ ମଲ୍। ତାମାନେ ଯୋଉ ଓଲ୍ଡ ବିଲ୍ଡିଂ ଥିଲା, ଓଲ୍ଡ ବିଲ୍ଡିଂ ଗୁଡ଼ା କ'ଣ ଗଲା? ବର୍ତ୍ତମାନ ଡେଷ୍ଟ୍ରୟ କରାଗଲା, ମାନେ ଭାଙ୍ଗି ଗଲା, ମାନେ ଭଙ୍ଗାଗଲା। ଆପଣ କହିବେ ଭାଙ୍ଗିବା ସେନ୍ସରେ ଲଗେଇବେ। ପୁଲ୍ ଅପ୍ ନୁହଁ, ପୁଲ୍ ଡାଉନ୍ ୟୁଜ୍ କରାଯାଏ। ପୁଲ୍ ଡାଉନ୍ ମାନେ କ'ଣ? ତାକୁ ଡେଷ୍ଟ୍ରୟ କରିବା ସେନ୍ସରେ ଆପଣ ଲଗେଇବେ। ଓକେ, ପୁରା ଭାଙ୍ଗିକି ଗୁଣ୍ଡ ଗୁଣ୍ଡି ମାନେ ଗୁଣ୍ଡ କରିଦେବା ସେନ୍ସରେ ଆପଣ ଲଗେଇ ପାରିବେ। 72ର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଟିକେ ଚେକ୍ କରିନେବା। ଦେଖନ୍ତୁ, ପୁଲ୍ ଅପ୍ ମାନେ କ'ଣ? ଟୁ ସକ୍ସିଡ୍ ଇନ୍, ଆପଣ ଯଦି କୌଣସି ଡିଫିକଲ୍ଟ ଟାସ୍କକୁ ବନେଇକି ସକ୍ସିଡ୍ କରିପାରୁଛନ୍ତି, ପୁଲ୍ଡ ଅପ୍ ଲଗାଯାଏ। ସେକେଣ୍ଡରେ ଆପଣ ପଢ଼ିପାରିବେ, ଦେଖୁଥିବେ। ପୁଲ୍ ଡାଉନ୍ ମାନେ କ'ଣ? ଆପଣ କୌଣସି ଜିନିଷ ଡେଷ୍ଟ୍ରୟ କରିବେ ବିଲ୍ଡିଂକୁ, ସେଠି ଆପଣ ପୁଲ୍ ଡାଉନ୍ ଲଗେଇ ପାରିବେ। ପୁଲ୍ ଆହେଡ୍ ମାନେ ଆପଣ ଅଲରେଡି ଜାଣିଛନ୍ତି, ଗୋଟେ ଜିନିଷ ଷ୍ଟାର୍ଟ କରିବା ଭଲ ଜିନିଷଟେ। ଓକେ, ପୁଲ୍ ଆଟ୍ ମାନେ କ'ଣ? ଟୁ ଆପଣଙ୍କର ଲେଖା ହେଇଛି କ'ଣ? ଟୁ ପୁଲ୍ ସମଥିଙ୍ଗ ଆପଣଙ୍କର କ୍ୱିକଲି ପୁଲ୍ଡ ଆଟ୍ ବି ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 72ର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ପୁଲ୍ ଡାଉନ୍ ମାନେ କ'ଣ? ଆପଣ ବିଲ୍ଡିଂଟାକୁ ଡେଷ୍ଟ୍ରୟ କରିବା ସେନ୍ସରେ ଲଗେଇ ପାରିବେ। ଓକେ, 73 କି ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I don't know how this things, okay, ମୁଁ ଜାଣିପାରିଲିନି କେମିତି ଏ ଜିନିଷ ସବୁ ଆପଣ ଘଟଣା ଘଟିଲା। ତ ଆପଣ କହିପାରିବେ, ଆପଣ 73ର କେମ୍ ଆପଣଙ୍କର ଏବାଉଟ୍ ବି କହିପାରିବେ।
କେମିତି ଏସବୁ ଜିନିଷ ଘଟିଲା ସେନ୍ସରେ ଲଗେଇ ପାରିବେ। ଟୁ ହ୍ୟାପେନ୍ ଯାହାକୁ କୁହାଯାଏ। ଓକେ, କେମ୍ ଆବାଉଟ୍ ମାନେ କେମିତି ଏ ଜିନିଷଟା ଘଟିଲା। ଓକେ, କେମ୍ ଆଉଟ୍ ମାନେ କ'ଣ? ଟୁ କୋଉଟା ଜଣା ପଡ଼ିଗଲା, ବିକେମ୍ ନୋନ୍ ଆପଣ କହିପାରିବେ। ଓକେ, ସେମିତି କେମ୍ ଅପ୍ ମାନେ କ'ଣ? ଟୁ ଏବଲ୍ ଟୁ ରିମୁଭ୍, କାହାକୁ ରିମୁଭ୍ କରିବା ସେନ୍ସ ଲଗେଇବେ। କମନ୍ ମାନେ କ'ଣ? କୌଣସି ଜିନିଷ ଷ୍ଟାର୍ଟ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଏସବୁ ମୁଁ ଆପଣ ଅଲରେଡ଼ି କହିସାରିଲିଣି। I think କିଛି ଜିନିଷ ଆପଣ ମନେ ରଖିଥିବ। କ'ଣ କେମ୍ ଏବାଉଟ୍ ମାନେ କ'ଣ? କୌଣସି ଜିନିଷ ଗୋଟେ ଘଟିବା ସେନ୍ସରେ, ମୁଁ ଜାଣିପାରିଲିନି ଏଇ ଜିନିଷଟା କେମିତି ଘଟିଲା। ସେଣ୍ଟେନ୍ସ ପଢ଼ିକି ବି ଆପଣ ଡିଲ୍ କରିପାରିବେ, କିଛି ବଡ଼ କଥା ନୁହଁ। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ 74କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। We were dash by the traffic jam. ତ ଆମେ ବହୁତ ଲେଟ୍ ହେଇଗଲେ, କୋଉଥିପାଇଁ? ଟ୍ରାଫିକ୍ ଜାମ୍ ଯୋଗୁଁ। ତ ଆମେ ଲେଟ୍ ପାଇଁ ଲଗେଇବା କ'ଣ ଲଗେଇବା? ହେଲ୍ଡ ଅପ୍ ଲଗେଇ ପାରିବେ। ହେଲ୍ଡ ଅପ୍ ମାନେ କ'ଣ? ଆପଣଙ୍କର ଡିଲେ ହେଇଗଲା କୌଣସି ଜିନିଷ ଲଗେଇ ପାରିବେ। ହେଲ୍ଡ ଅନ୍ ନୁହଁ, ଆମେ ସବୁ ତ ପଢ଼ିନେବା କ'ଣ କ'ଣ। ହେଲ୍ଡ ଅନ୍ ମାନେ କ'ଣ? କୌଣସି ଜିନିଷ ମେଣ୍ଟେନ୍ କରିବା ଗୋଟେ ପୋଜିସନକୁ, ତାକୁ ଆମେ ହୋଲ୍ଡ ଅନ୍ କହିପାରିବା, ହେଲ୍ଡ ଅନ୍ ବି କହିପାରିବା। ହେଲ୍ଡ ଆଉଟ୍ ମାନେ କ'ଣ? ଡିଫିକଲ୍ଟ ସିଚୁଏସନକୁ। ତାପରେ ମନେ ରଖିବେ, ହେଲ୍ଡ ଅପ୍ ମାନେ କ'ଣ? କୌଣସି ଜିନିଷ ଡିଲେ ହେଇଯିବା ଟାଇମ୍ରେ। ତାପରେ ହେଲ୍ଡ ଅପ୍ ମାନେ to not to do something immediately ଆପଣ କହିପାରିବେ। ତ ହେଲ୍ଡ ଅପ୍ ମାନେ କ'ଣ? ଆପଣଙ୍କର ଡିଲେ ହେଇଯିବ ସେନ୍ସକୁ ଆପଣଙ୍କର ବୁଝାଏ। ବୁଝିଗଲେ ସମସ୍ତେ? ଆପଣ କୋଉଟା ରାଇଟ୍ ଆନ୍ସର? 74 ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 75 କୁ ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଆପଣଙ୍କର ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। Do you dash people who live together before they get married? ତ ଆପଣ ଆପ୍ରୁଭାଲ ଦେଇପାରିବେ କି ଯେଉଁମାନେ ମ୍ୟାରେଡ୍ ପୂର୍ବରୁ ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲିଭିଂ ରିଲେସନସିପ୍ ଯେଉଁମାନେ କହୁଛନ୍ତି, ତ ଆପଣ ତାକୁ ଆପ୍ରୁଭାଲ ଦେଇପାରିବେ କି? ତ 75ରେ ଆପଣ ଆନ୍ସର କୋଉଟା ମାରିବେ? Hold with. Do you hold with people ମାନେ କ'ଣ? ଯେଉଁମାନେ ମିଶିକି ରୁହନ୍ତୁ ରିଲେସନସିପ୍ରେ, ଆପଣ ସେଇଟା କହିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ହୋଲ୍ଡ ୱିଥ୍ ମାନେ କ'ଣ ଦେଖିପାରୁଥିବେ? ହୋଲ୍ଡ ୱିଥ୍ ମାନେ କ'ଣ? ଆପ୍ରୁଭ୍ ଅଫ୍ ସମଥିଙ୍ଗ। ଆପଣ ଆପ୍ରୁଭାଲ ଦେଇପାରିବେ କି ଯେଉଁମାନେ ମିଶିକି ରହୁଛନ୍ତି? ତ ଆପଣଙ୍କ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ହୋଲ୍ଡ ଅନ୍ ମାନେ ଆପଣ ଜାଣିଛନ୍ତି ମେଣ୍ଟେନ୍ କରି ରଖିବା। ହେଲ୍ଡ ଅପ୍ ମାନେ ଆମେ ଅଲରେଡ଼ି ପଢିଛି, ଇମିଡିଏଟଲି କରିବା। ହୋଲ୍ଡ ଆଉଟ୍ ଅନ୍ ତା ମାନେ ଗୋଟେ ରିଫ୍ୟୁଜ୍ କରିବା ଗୋଟେ ଇନଫର୍ମେସନକୁ ଆପଣ କହିବେ ହୋଲ୍ଡ ଆଉଟ୍ ଅନ୍ ବି ଆପଣ କହିପାରିବେ। ଏସବୁ ଆପଣ 75 ଅଲରେଡ଼ି ଜାଣିଥିବେ, ବଟ୍ ଏଇଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଆପଣ ଆପ୍ରୁଭାଲ ଦେଇପାରିବେ କି କ'ଣ ଯଦି ଆପଣ ପିପୁଲ ହୋଲ୍ଡ ଅନ୍ ହେଇକି ଆପଣ ହୋଲ୍ଡ ୱିଥ୍ ହେଇକି ରହିଲେ। ଓକେ, 75ର ଅପସନ୍ ବି ରହିବ। ନେକ୍ସଟ 76କୁ ଯିବା। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଟିକେ ସିଙ୍ଗଲ ଫିଲର ଆସିବ, ମାନେ ଏଇଠି ଅଲରେଡ଼ି ଭର୍ବ ବସିଛି, ବାସ୍ ଆପଣଙ୍କୁ ପ୍ରିପୋଜିସନଟା ବସାଇବାର ଅଛି। ଏଭଳିଆ କ୍ୱେଶ୍ଚନ୍ସ ବି ଏକ୍ଜାମରେ ଆସିପାରେ, ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I find it difficult to get dash with her. ତାମାନେ ମୁଁ ତା ସହିତ ଚଳିବା ପାଇଁ, ମାନେ ଆଡଜଷ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ ଫେସ୍ କରୁଛି, ତା ସହିତ ରିଲେସନସିପ୍ରେ ବହୁତ ଡିଫିକଲ୍ଟ ଫେସ୍ କରୁଛି। ତ ଆପଣ ଲଗେଇ ପାରିବେ କ'ଣ ଲଗେଇ ପାରିବେ? ଆପଣଙ୍କର ଗେଟ୍ ଅନ୍ ଲଗେଇବେ। କ'ଣ କହିଲି? ଗେଟ୍ ଅନ୍ ଲଗେଇବେ। ଗେଟ୍ ଅନ୍ ମାନେ କ'ଣ ମନେ ରଖିବେ? ଗେଟ୍ ଅନ୍ ମାନେ କ'ଣ? ଟୁ have good relationship. ତା ସହିତ ଗୁଡ୍ ରିଲେସନସିପ୍ ରଖିବାରେ ମୋର ବର୍ତ୍ତମାନ ଡିଫିକଲ୍ଟ ହେଉଛି। ଓକେ, ତ ସେଇ ଜାଗାରେ ଆପଣ ଲଗେଇ ପାରିବେ କ'ଣ ଲଗେଇ ପାରିବେ? ଆପଣଙ୍କର ଅପସନ୍ କୋଉଟା? ଗେଟ୍ ଅନ୍ ଆପଣ ଲଗେଇ ପାରିବେ। ଓକେ, ନେକ୍ସଟ 77କୁ ଯିବା। 77 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି I suspect that, okay, this, okay, scheme will eventually fall. ମାନେ ଏଇ ଯୋଉ ସ୍କିମ୍ଟା ମୁଁ ସସ୍ପେକ୍ଟ କରୁଛି, ସ୍କିମ୍ଟା କ'ଣ ହେଇଗଲା? ଫଲ୍। ଓକେ, ଫଲ୍, ସରି, ଆପଣଙ୍କର ହେଲା ଫଲ୍ ଲଗେଇଲା। ଓକେ, ଫଲ୍ ମାନେ କ'ଣ? ଫଲ୍ ଆପଣଙ୍କର ଲଗେଇବେ, ଫଲ୍ ଥ୍ରୋ ଲଗେଇବେ। କ'ଣ କହିଲି? ଫଲ୍ ଥ୍ରୋ। ଫଲ୍ ଥ୍ରୋ ଲଗେଇବାର ମାନେ କ'ଣ? ଏଇ ଯୋଉ ସ୍କିମ୍ଟା ଆଗକୁ ମୋତେ ଦେଖାଯାଉଛି କ'ଣ ପୁରା ବର୍ବାଦ ହେଲା ଭଳିଆ, ଫେଲୁଅର ମାରିଲା ଭଳିଆ ମୋତେ ଲାଗୁଛି। ତ ଆମେ କହିପାରିବା କ'ଣ ଲଗେଇ ପାରିବା? ଫଲ୍ ଥ୍ରୋ। ତା ମାନେ ଟୁ ଫେଲ୍ ଟୁ ହ୍ୟାପେନ୍, ଯୋଉ ଜିନିଷଟା ଆପଣଙ୍କର ଅନସକ୍ସେସଫୁଲ ଘଟିବା ପାଇଁ ଯାଉଛି, ତ ସେଇ ଜାଗାରେ ଲଗେଇବେ କ'ଣ? ଫଲ୍ ଆପଣଙ୍କର ଥ୍ରୋ ଆପଣ ଲଗେଇ ପାରିବେ। ଏବେ ଯିବା 78କୁ ଡିଲ୍ କରିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the woman broke dash in the middle of the speech. ତାମାନେ ସେ ଯୋଉ ସ୍ପିଚ୍ କଲା ବେଳେ ସେ କ'ଣ ପୁରା ଇମୋସନାଲି ସେ ପୁରା କ'ଣ ହେଲା? ଡାଉନ୍ ହେଇଗଲା। ତ ଆମେ କହିପାରିବେ ବ୍ରୋକ୍ ଡାଉନ୍ କହିପାରିବେ। କ'ଣ କହିଲି? ବ୍ରୋକ୍ ଡାଉନ୍। ତାମାନେ ମାନେ ଇମୋସନାଲି କ୍ରାଏ, କାନ୍ଦି ପକେଇବା। ଓକେ, ଏସବୁ ଜିନିଷ ଷ୍ଟପ୍ ହେଇଗଲା ସେ ଜାଗାରେ। ଓକେ, ତ ବ୍ରୋକ୍ ଡାଉନ୍ ମାନେ ବୁଝିପାରୁଥିବେ, to be unable to control your feelings and start crying. Okay, ସେ ଜାଗାରେ ଆମେ ଲଗେଇବେ କ'ଣ? ଦ ଓମେନ୍ ଆପଣ କ'ଣ ହେଇଗଲେ? ବ୍ରୋକ୍ ଡାଉନ୍ ଆପଣଙ୍କର ହେଇଗଲେ ଯେତେବେଳେ ସେ ସ୍ପିଚ୍ କହୁଥିଲେ। 78ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The employees have dash the strike. ତାମାନେ ଏମ୍ପ୍ଲୟି ମାନେ କ'ଣ କଲେ? ଗୋଟେ ଷ୍ଟ୍ରାଇକ୍ଟେ କ'ଣ କଲେ? କଲ୍ଡ ଅଫ୍ ଆପଣ କହିପାରିବେ। କଲ୍ଡ ଅଫ୍ କହିପାରିବେ ମାନେ କ'ଣ? ଗୋଟେ ଷ୍ଟ୍ରାଇକ୍ଟେ କ'ଣ କଲେ? ଗୋଟେ ଅର୍ଗାନାଇଜ କଲେ, ସେଇ ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, ତ ଆପଣ ଲଗେଇବେ କଲ୍ଡ ଅଫ୍ ମାନେ କ'ଣ? To decide that to a plan a event. ଗୋଟେ ଇଭେଣ୍ଟ ସେମାନେ ପ୍ଲାନ୍ କଲେ ଯୋଉଠିକି ସେମାନେ ଷ୍ଟ୍ରାଇକ୍ କରିପାରିବେ। ତ ଆପଣ ଲଗେଇବେ the employees have called off. Called off ମାନେ କ'ଣ? ସେମାନେ ଗୋଟେ ପ୍ଲାନିଂଟେ କଲେ ଇଭେଣ୍ଟକୁ ଅର୍ଗାନାଇଜ କରିବା ପାଇଁ। ଓକେ, 79ର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର? ଅପସନ୍ ଆପଣଙ୍କର ଏ ସହିତ ଯିବା ପାଇଁ ପଡ଼ିବ। ଓକେ, 79 ପରେ ନେକ୍ସଟ 80 ନମ୍ବରକୁ ଯିବା। 80 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି as it was very cold, ବହୁତ ହି ଥଣ୍ଡା ଥିଲା, ତ ମୁଁ ଆପଣ କ'ଣ କଲି? ପୁଟ୍ ଅନ୍ କଲି। କ'ଣ କଲି? Put on. Put on ମାନେ କ'ଣ? ଗୋଟେ ଜ୍ୟାକେଟକୁ ପିନ୍ଧିବା ସେନ୍ସରେ ଆପଣ ଲଗେଇବା, କୌଣସି ଗୋଟେ କ୍ଲଥକୁ ପିନ୍ଧିବା ସେନ୍ସରେ ଆପଣ ଲଗେଇ ପାରିବେ, ପୁଟ୍ ଅନ୍ ଲଗେଇ ପାରିବେ। ଓକେ, ପୁଟ୍ ଅଫ୍ ନୁହଁ, ପୁଟ୍ ଅନ୍ ଲଗେଇବେ। ପୁଟ୍ ଅନ୍ ମାନେ କ'ଣ? To cover part of a body with cloth ଆପଣ କହିପାରିବେ। I think ଛୋଟ ଛୋଟ ଜିନିଷ ଆପଣ ଜାଣିଥିବେ। ପୁଟ୍ ଅନ୍ ମାନେ କ'ଣ? ଆପଣ କଭର ଗୋଟେ କ୍ଲଥକୁ ଆପଣ ପିନ୍ଧିବା ସେନ୍ସରେ ଲଗେଇ ପାରିବେ। 80ରେ ଆପଣଙ୍କର ଅପସନ୍ ବି ରହିଲା। ନେକ୍ସଟ 81କି ଯିବା। 81 ବି ସମସ୍ତେ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? I think ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ଦେଖନ୍ତୁ। As we Drove through the city, our guide, ଯିଏ ଗାଇଡ୍ ଆପଣ କହୁଥିଲେ, ପଏଣ୍ଟେଡ୍ ଆଉଟ୍। ପଏଣ୍ଟେଡ୍ ଆଉଟ୍ ମାନେ କ'ଣ? ଦ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍। ତାମାନେ ପଏଣ୍ଟେଡ୍ ଆଉଟ୍ ମାନେ କ'ଣ? ସିଏ ଆମକୁ ସେ ସ୍ପଟ୍ ଗୁଡ଼ାକୁ ସବୁ ପଏଣ୍ଟ କରେଇଦେଲେ। ଆମେ ଗାଇଡ୍ ସହିତ ଯାଉଥିଲୁ, ସେ ଆମକୁ ସେ ପଏଣ୍ଟ ଗୁଡ଼ାକୁ ସ୍ପଟ୍ କରିଦେଲେ, ତ ଆମେ ପଏଣ୍ଟେଡ୍ ଆଉଟ୍ କହିପାରିବା। ଓକେ, ପଏଣ୍ଟେଡ୍ ଆଉଟ୍ ମାନେ କ'ଣ? To make a person notice someone or something. ଗୋଟେ ଜାଗାକୁ ସେମାନେ ନୋଟିସ୍ କରି କରି ସେ ଯାଉଥିଲେ କି ଆପଣଙ୍କୁ ଯିଏ ଗାଇଡ୍ କରିକି ନେଇକି ଯାଉଥିଲେ, ତ ତାକୁ ଆମେ ପଏଣ୍ଟେଡ୍ ଆଉଟ୍ ବୋଲି କହିବା। ମାର୍କ କରି କରି ଚାଲୁଥିଲେ ସେ ଆପଣ କହିବି ପାରିବେ। ଓକେ, 81 ଅପସନ୍ ଆପଣ କୋଉଟା ରହିବ? ପଏଣ୍ଟେଡ୍ ଆଉଟ୍ ୟାର ବି ଅପସନ୍ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 82 କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, can you speak a bit louder? I can't, okay, make out ଲଗେଇବେ। କ'ଣ କହିଲି? ମେକ୍ ଆଉଟ୍ ଲଗେଇବେ। ମେକ୍ ଆଉଟ୍ ମାନେ କ'ଣ? ମୁଁ ତାକୁ ଆପଣ ଯୋଉଟା କହୁଛନ୍ତି, ଯୋଉ ଆପଣ ସ୍ପିକ୍ ଲାଉଡ୍ ଯୋଉ ଧୀରେ କହୁଛନ୍ତି, ମୁଁ ତାକୁ ଫିଗର ଆଉଟ୍ କରିପାରୁନି କି ମୁଁ ତାକୁ ଅଣ୍ଡରଷ୍ଟାଣ୍ଡ କରିପାରୁନି, ସେଇ ଜାଗା ଲଗେଇଦେବେ କ'ଣ? ମେକ୍ ଆଉଟ୍ ହିଁ ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ତ ଅପସନ୍ ମନେ ରଖିବେ, 82ର ଡାଇରେକ୍ଟଲି ସି ମାରିକି ପଳେଇବେ। ମେକ୍ ଆଉଟ୍ ମାନେ କ'ଣ? ଟୁ ଅଣ୍ଡରଷ୍ଟାଣ୍ଡ ସମଥିଙ୍ଗ, ଯୋଉଟାକି ଆପଣ ବହୁତ ଡିଫିକଲ୍ଟ ହେଉଛି ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ବୁଝିଗଲେ ସମସ୍ତେ? ତାକୁ ଆମେ ମେକ୍ ଆଉଟ୍ ବୋଲି ବି କହିପାରିବା। 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, if you have any query, ତମ ପାଖରେ ଯଦି କୌଣସି କ୍ୱାରି ଅଛି, feel free to dash off ଆପଣ ଲଗେଇବେ। କ'ଣ କରିବି? I think dash off ତ ଟିକେ ଚେକ୍ କରିନେବେ, ଡ୍ୟାସ୍ ଅଫ୍ I think ଠିକ୍ ହବ। Dash off and write. Dash off ମାନେ କ'ଣ? ଆପଣ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଲେଖିକି ମୋତେ ଦେବେ। କ'ଣ କହିଲି? ଯଦି ଆପଣଙ୍କର କୌଣସି କ୍ୱାରି ଅଛି ତ ମୋତେ ଇମିଡିଏଟଲି ବାଇ ଦ ରିଟିନ୍ ମାଧ୍ୟମରେ ଆପଣ ଲେଖିକି ମୋତେ ଦେବେ। କୋଉଥିରେ? କମ୍ପ୍ୟୁଟରରେ ପଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଇମେଲରେ ମୋତେ ପଠାଇ ପାରିବେ। ତ ଆପଣ କହିବେ ଡ୍ୟାସ୍ ଅଫ୍ ମାନେ ରିଟିନ୍ କରିକି ଆପଣ ଲେଖିକି ଦେଇପାରିବେ। Okay, to write something quickly, dash off ତା ମାନେ। ବୁଝିଗଲେ ସମସ୍ତେ? 83 ଆପଣ ଅପସନ୍ କୋଉଟା? ଡ୍ୟାସ୍ ଅଫ୍। ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 84କୁ ଏବେ ଯିବା। 84 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ବଢିଆ। I really don't understand why she should want to dig up. Okay, dig up ଲଗେଇଦେବେ, dig up the past ମାନେ ସେ ପାଷ୍ଟର କଥା ଗୁଡାକୁ ଏବେ ସେ କ'ଣ ପାଇଁ ମନେ ପକାଉଛି? କାରଣ ମନେ ପକେଇବା ନଥିଲା, ଯାହା ପାଷ୍ଟରେ ଘଟିଛି ସେ ଘଟିଗଲା। ତ ଆପଣ ଲଗେଇବେ ପାଷ୍ଟ ଆୱେ ଲଗେଇଦେବେନି, ଆପଣ ଲଗେଇବେ କ'ଣ? ଡିଗ୍ ଆୱେ ନୁହଁ, ଡିଗ୍ ଅପ୍ ଆପଣ ଲଗେଇବେ। ଡିଗ୍ ଅପ୍ ମାନେ କ'ଣ? କୌଣସି ଗୋଟେ ପାଷ୍ଟର ଜିନିଷ ଏବେ ଆସି କାଢିବାକୁ ଆପଣ ଡିଗ୍ ଅପ୍ ବୋଲି କୁହାଯାଏ। ଟୁ ଟେକ୍ ସମଥିଙ୍ଗ ଆଉଟ୍, ପାଷ୍ଟର କଥାକୁ ଆଉଟ୍ କରିବା ପାଇଁ ଆପଣ ଡିଗ୍ ଅପ୍ ବୋଲି ବି କୁହାଯାଏ। ଓକେ, 84 ମନେ ରଖିବେ, ବି କୁ ମାରିକି ଯିବେ। 85 କୁ ଯିବା। 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। His company was bought dash by a foreign ଆପଣଙ୍କର ଫାର୍ମ। ତାମାନେ ସେ କମ୍ପାନୀ କହିଯାଇଛି ଯୋଉ ସେୟାର ଗୁଡାକ ସବୁ ବିକ୍ରି ହେଇଛି, ସେଇ କଥା ସେ କହୁଛି, ମାନେ ନହେଲେ କିଣି ଦେଇଛି, ଆପଣ ସେଇ କଥା କହିବେ। His company was bought, okay, bought out ଆପଣ କହିବେ। ବଟ୍ ଆଉଟ୍ ମାନେ କ'ଣ? କୋଉ ଜିନିଷ I think purchase କରିନେବା ସେନ୍ସରେ by their share, okay, something such as a company, ଗୋଟେ କମ୍ପାନୀର ସେୟାରକୁ ପରଚେଜ କରିନେବା ସେନ୍ସରେ ଆପଣ ଲଗେଇବେ କ'ଣ? ବଟ୍ ଆଉଟ୍ ବି ଲଗେଇ ପାରିବେ। ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ରହିବ। ସେୟାର ପରଚେଜ କରିବା ଏଠି କହୁଛି ବାଇ ଦ ଆପଣଙ୍କ ଫରେନ୍ ଫାର୍ମ ଦ୍ୱାରା। ଓକେ, 85ର ଅପସନ୍ ଏ ରହିବ। I think ସମସ୍ତେ ବୁଝିପାରୁଥିବେ। 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The teacher asked, okay, asked us to take the notes. Okay, ମନେ ରଖିବେ, ଟେକ୍ ଡାଉନ୍ ଲଗେଇବେ, ଟେକ୍ ଆଫ୍ଟର ନୁହଁ। I think take down ହିଁ ରାଇଟ୍ ଆନ୍ସର ହବ। ଟିକେ ଚେକ୍ କରିନେବା, ଟେକ୍ ଡାଉନ୍ ହିଁ ରାଇଟ୍ ଆନ୍ସର ହବ ନା? ହଁ, ଟେକ୍ ଡାଉନ୍ ମାନେ କ'ଣ? ଟିଚର ସିଆଡ଼େ ଆପଣଙ୍କୁ ଡାକିବେ, ଆପଣ ବାସ୍ ଲେଖିବାର ଅଛି। ତ ଟେକ୍ ଡାଉନ୍ ମାନେ କ'ଣ? ଆପଣ ରାଇଟ୍ କରିବେ ଗୋଟେ ଜାଗାରେ, ତ ମାନେ କପିରେ କି ଆପଣ କୋଉଥିରେ ରାଇଟ୍ କରନ୍ତୁ, ବଟ୍ ଆପଣ ଲେଖିବାଟାକୁ କ'ଣ ଲେଖାଯାଏ? ଟେକ୍ ଡାଉନ୍ ଲେଖାଯାଏ। ଜଣେ ଡାକିବେ ଆଉ ଜଣେ ଲେଖିବାକୁ ଆପଣ କ'ଣ କୁହାଯାଏ? ଟେକ୍ ଡାଉନ୍ ବୋଲି କୁହାଯାଏ। 86ର ମନେ ରଖିବେ, ଟେକ୍ ଡାଉନ୍ ହିଁ ଲଗେଇବେ, ଆପଣ ଲେଖିବା ସେନ୍ସରେ ବୁଝାଏ। To write something that another person has just said. ଯିଏ ଯାହା କହିବେ, ଟିଚର କହିବେ, ଆପଣ ଲେଖିବେ, ତାକୁ ଆପଣ କହିବେ ଟେକ୍ ଡାଉନ୍ ବି ଆପଣ କହିପାରିବେ। ଓକେ, 86ର ବି ରହିବ ନାହିଁ। 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the whole program was set by them. Setup, setup ମାନେ କ'ଣ? ଆରେଞ୍ଜମେଣ୍ଟ, ସେମାନେ ଆରେଞ୍ଜ କଲେ। ଓକେ, ସେଟଅପ୍ ମାନେ I think ସମସ୍ତେ ଜାଣିଥିବେ କ'ଣ ଆରେଞ୍ଜ କରିବାକୁ ଆପଣ ସେଟଅପ୍ କୁ ବୁଝାଏ ନା। The whole program was set up by them, arrangement କରିବାକୁ ବୁଝାଏ। To arrange for a event, ତାକୁ ଆପଣ ମିନିଂ ବି କହିପାରିବେ। କାହାର? ସେଟଅପ୍ ର ମିନିଂ ସେୟା ରହିବ। ଓକେ, 88 କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି try to figure dash how to solve this puzzle. Try to figure out କହିବା। ଫିଗର ଆଉଟ୍ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡ କରିବା ସେନ୍ସରେ ବୁଝେଇବ ନା। Okay, to solve a problem. Figure out ମାନେ କ'ଣ? ସେ ଯୋଉ ପ୍ରୋବ୍ଲେମଟାକୁ ସଲ୍ଭ କର, ଯେହେତୁ ଏଟା ପଜଲ ଅଛି, କନଫ୍ୟୁଜ ଅଛି ବୁଝିପାରେ। ଓକେ, ତ ସେଇ ଫିଗର ଆଉଟ୍ ହିଁ ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। 88ର ବି ସେ ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଓକେ, 88 ପରେ ନେକ୍ସଟ 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଡାଇରେକ୍ଟ ଯଦି ଆପଣ ଘୋଷିଛନ୍ତି ଏସବୁ ଜିନିଷକୁ ଆପଣ ଡାଇରେକ୍ଟଲି ଡିଲ୍ କରି ପଳେଇବେ। ଯଦି ଘୋଷି ନାହାନ୍ତି କେବେ ଲାଇଫରେ, ତ ଏସବୁ ଗ୍ରାମାଟିକାଲି ସେମିତି କିଛି ନାହିଁ ଯେ ଆକୁ ବୁଝିବା ପାଇଁ ପଡ଼ିବ, ଆପଣଙ୍କୁ ଘୋଷିବା ପାଇଁ ତ ପଡ଼ିବ। ଯେମିତିକି କ୍ୟାରି ଡ୍ୟାସ୍ ଆପଣ ଦେଇଛି studying, okay, hard until you get success. ତ ଆମେ ଲଗେଇବା କ୍ୟାରି ଅନ୍। କ୍ୟାରିୟର ମାନେ କ'ଣ? କୌଣସି ଜିନିଷ ଗୋଟେ କଣ୍ଟିନ୍ୟୁ କରିଚାଲ ଯେପର୍ଯ୍ୟନ୍ତ ତମେ କହିନ ଲାଇଫରେ ସକ୍ସେସ୍ ପାଇନ। ତ ଆମେ କ୍ୟାରି ଅନ୍ ହିଁ ଲଗେଇବା ନା, ତ ସେଇଟାକୁ ଆମେ ପିକ୍ କରିବା। 89 ଅପସନ୍ ଡି ହିଁ ହବ। ଟିକେ ଚେକ୍ କରିବା, କ୍ୟାରି ଅନ୍ ମାନେ ହେଉଛି କ'ଣ? ଟୁ କଣ୍ଟିନ୍ୟୁ ଡୁ ଆପଣଙ୍କର ସମଥିଙ୍ଗକୁ ବୁଝେଇନି। I think ସମସ୍ତେ ପିକ୍ କରିଦେଇଥିବେ। 89 ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ଏବେ ଯିବା 90 ନମ୍ବର କ୍ୱେଶ୍ଚନକୁ ଯିବା। 90ର ବି କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସେ କହୁଛି, she doesn't care dash what people think about. ସେ ଜମା ବି ଭାବେନି ଲୋକମାନେ କ'ଣ କହିଲେ। ତ କେୟାର ଆପଣଙ୍କର ଫର୍ ଲଗେଇଦେବେ। କ'ଣ କହିଲି? କେୟାର ଫର୍ ଲଗେଇଦେବେ। କେୟାର ଫର୍ ମାନେ କ'ଣ ଦେଖିପାରୁଥିବେ, ଟୁ ଲାଇକ୍ ସମୱାନ୍ ଓ ସମଥିଙ୍ଗ ଆଉ ସମୱାନ୍ ଆପଣଙ୍କର ହେଇପାରିବ। ମାନେ ଲୋକମାନେ ତାକୁ କ'ଣ କରୁନାହାନ୍ତି? ପସନ୍ଦ କରୁନାହାନ୍ତି। ସି ନା ନା, ସିଏ ପସନ୍ଦ କରୁନି ଲୋକମାନଙ୍କୁ। ସି ଡଜଣ୍ଟ କେୟାର ଆପଣଙ୍କର ଫର୍, ଓକେ, what people, ତା ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି ତାର କିଛି ବି ଫରକ ପଡ଼ୁନି। ଆପଣ କେୟାର ଫର୍ ଲଗେଇ ପାରିବେ। Okay, to like, okay, something or someone ବି କହିପାରିବେ। ତ କେୟାର ଫର୍ ଆପଣ ଅପସନ୍ କୋଉଟା ଡି ସହିତ ଯାଇପାରିବେ। ଏବେ ଯିବା 91କୁ ଟିକେ ଯିବା। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ମୁଁ ସର୍ଟ ଆଉଟ୍ କରୁଛି, because ଆଜି ଟିକେ ତ ଭଲ ଲାଗୁନି ୟାର କହିଲା ବେଳେ। Okay, I asked dash some money for my father. ତା ମାନେ କ'ଣ? ମୁଁ ବାପାଙ୍କୁ କିଛି ପଇସା ମାଗିଲି, ମୋର ଯେଉଁ ରିକ୍ୱାରମେଣ୍ଟ ଥିଲା ସେଥିପାଇଁ। ତ ଆମେ ଲଗେଇବେ ଆସ୍କ ଫର୍ ଲଗେଇବେ। କ'ଣ କହିଲି? ASK, ask for ଆପଣ ୟୁଜ୍ କରିପାରିବେ। ତ ଆସ୍କ ଆପଣଙ୍କର କ'ଣ ଫର୍ ଏଠି ୟୁଜ୍ କରିବେ ମାନେ କ'ଣ? ବାପାଙ୍କୁ ଆପଣ କିଛି ପଇସା ମାଗିଲେ because ଆପଣଙ୍କ ରିକ୍ୱାରମେଣ୍ଟ ଥିଲା, ଆସ୍କ ଫର୍ ସେଠି ଆପଣ କହିପାରିବେ। ଓକେ, ଆସ୍କ ଫର୍ ମାନେ କ'ଣ? To request somebody to give you something. ଆପଣ ରିକ୍ୱେଷ୍ଟ କରିବେ ଜଣଙ୍କୁ ଯେ ସେ ଆପଣଙ୍କୁ କିଛି ଦିଅନ୍ତୁ ବୋଲି, ଯାହାଫଳରେ ଆପଣଙ୍କ ରିକ୍ୱାରମେଣ୍ଟ ଆପଣ ଫୁଲଫିଲ୍ କରିପାରିବେ। ସେଠି ଆସ୍କ ଫର୍ ଆପଣ ୟୁଜ୍ କରିପାରିବେ। ବୁଝିଗଲେ ୟାର? 91ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Let us throw dash the box. Okay, throw away ଲଗେଇଦେବେ ୟାର। Throw away the box, we do not, ଆପଣଙ୍କର ଯେଉଁ ଗୋଟେ ପୁରୁଣା ଜିନିଷ ହେଲା ତାକୁ ରଖିବା କିଛି ଦରକାର ନାହିଁ, ଏଇଟା ଆମର ଦରକାର ବି ଏବେ କିଛି ନାହିଁ। Something that you no longer want, ଆପଣ କୌଣସି ଜିନିଷ ଦରକାର ନଥିବ, ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ସେଟା ଆମେ ଲଗେଇବେ କ'ଣ? ଥ୍ରୋ ଆୱେ ଲଗେଇଦେବେ। କ'ଣ କହିଲି? ଥ୍ରୋ ଆୱେ ମାନେ କୌଣସି ଜିନିଷ ଆପଣ ରିକ୍ୱାରମେଣ୍ଟ ନାହିଁ, ତାକୁ ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ତ ଥ୍ରୋ ଆୱେ ଆପଣ ତାକୁ କହିପାରିବେ। ଓକେ, ତ 92ର ମନେ ରଖିବେ ଆପଣ ଅପସନ୍ କୋଉଟା ସି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି, he asked dash but nobody told him how to get to the park. ତାମାନେ ସେ ବହୁତ ଜଣଙ୍କୁ ପଚାରିଥିବ। ଆମେ ତ କହିପାରିବା ଆସ୍କ ଆରାଉଣ୍ଡ। ଓକେ, କ'ଣ କହିଲି? ଆସ୍କ ଆରାଉଣ୍ଡ ଆପଣ କହିପାରିବେ। ତାମାନେ ବହୁତ ଜଣଙ୍କୁ ସେ ପଚାରିଥିବ। ଆସ୍କ ଆରାଉଣ୍ଡ ମାନେ କ'ଣ? To speak a number of different person in order to try to get the information. ଆପଣ ଯେଉଁ ଅଛି ପାର୍କର ଆଡ୍ରେସ୍ ପାଇବା ପାଇଁ ସେ ଡିଫରେଣ୍ଟ ଡିଫରେଣ୍ଟ ପର୍ସନକୁ ପଚାରିଥିଲା। ତ ସେଠି ଆମେ ଲଗେଇ ପାରିବା ହି ଆସ୍କ ଆରାଉଣ୍ଡ ହିଁ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଓକେ, ତ 93 ଅପସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଫ୍ରେଜାଲ ଭର୍ବ ଡାଇରେକ୍ଟଲି ବସାଇର ଅଛି। I had a wonderful idea to save money but I did not କ'ଣ କରିପାରିବି ମାନେ did not କ'ଣ ମୁଁ ତାକୁ କ୍ୟାଚ୍ କରିପାରୁନି। ମୋ ପାଖରେ ବହୁତ ଗୋଟେ ୱାଣ୍ଡରଫୁଲ୍ ଆଇଡିଆ ଅଛି କ'ଣ ପଇସାକୁ ରଖିବା ପାଇଁ, ବଟ୍ ମୁଁ ମୋ ପଇସାକୁ ରଖିପାରୁନାହିଁ। ତାମାନେ ମୁଁ ସେ ପ୍ଲାନ୍ରେ ସକ୍ସେସ୍ ହଉନି। ତ ଆମେ କ୍ୟାଚ୍ ଅପ୍ ବି କହିପାରିବା। କ'ଣ କହିଲି? Catch up to reach that level. ହଁ, ମୁଁ ସେ ଲେବୁଲ୍ ଯାଏ ପହଞ୍ଚି ପାରୁନାହିଁ। ଓକେ, ଏଠି ଆମେ ଲଗେଇ ପାରିବା କ୍ୟାଚ୍ ଅପ୍ ଆପଣ ଲଗେଇ ପାରିବେ। ମୁଁ ଯାହା ଚାହୁଁଛି ସେ ଯେଉଁ ପଏଣ୍ଟ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରୁନି, ବଟ୍ ମୁଁ ଚାହୁଁଛି ଗୋଟେ ଆଇଡିଆ ଅଛି ସେଭିଂ କରିବା ପାଇଁ। ଓକେ, ସେଠି କ୍ୟାଚ୍ ଅପ୍ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ବ୍ରିଙ୍ଗ ଆଉଟ୍ ମାନେ ଅଲରେଡ଼ି ଆମେ କହିଛେ। ଓକେ, ଏସବୁ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, I think ସମସ୍ତେ ଜାଣିଥିବେ। ଓକେ, 95କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the company is not, okay, talking dash in, okay, taking ମାନେ କମ୍ପାନୀ କ'ଣ କରୁଛି କୌଣସି ବି ଆପଣଙ୍କର ନୂଆ ଷ୍ଟାଫ୍ ମାନେ ଟେକିଂ କରୁନି। କ'ଣ ଟେକିଂ ଅନ୍ କହିବେ ୟାର, ଟେକିଂ ମୁଁ ଅଫ୍ ଲେଖୁଥିଲି, ଟେକିଂ ଅନ୍। ଟେକିଂ ଅନ୍ ମାନେ କ'ଣ ସେ ନ୍ୟୁ ଷ୍ଟାଫ୍ ମାନଙ୍କୁ ଆପଣଙ୍କୁ ଦଉନି, କ'ଣ ଚାକିରି ଦଉନି, ସେଇ ସେନ୍ସରେ ଆପଣ କହିପାରିବେ। The company is not taking on any new staff ମାନେ ଆପଏଣ୍ଟମେଣ୍ଟ ନୂଆ କିଛି ଦଉନି, ସେଇ କଥା ଲଗେଇ ପାରିବା। ଏନଗେଜ୍ ଆନ୍ ଏମ୍ପ୍ଲୟି ମାନେ କମ୍ପାନୀ ଏବେ କିଛି ଏମ୍ପ୍ଲୟିଙ୍କୁ ଏନଗେଜ୍ କରୁନାହିଁ, ସେଇ ସେନ୍ସରେ ଆମେ ଲଗେଇବା ଟେକିଂ ଆପଣଙ୍କର ଅନ୍ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ୟାର? ଆପଣ ଟେକ୍ ଅନ୍ ବି ଲାଗେ। 95ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 96 ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The factory has dash its workers by 50%. ତାମାନେ କ'ଣ ଫ୍ୟାକ୍ଟ୍ରି କ'ଣ କରୁଛି ତାକୁ ରିଡ୍ୟୁସ୍ କରି ଚାଲିଛି ଆପଣଙ୍କ ଯେଉଁ ଆପଣ କାମ କରୁଛନ୍ତି ତାଙ୍କର। ତ ଆମେ ଲଗେଇବା କଟ୍ ବ୍ୟାକ୍ ଲଗେଇବେ। କ'ଣ କହିଲି? Cut back. Cut back ମାନେ କଟ୍ ଅଫ୍ ଜମା ବି ଲଗେଇବେନି। କିଛି ପିଲା କଟ୍ ଅଫ୍ ଲଗାଉଛନ୍ତି। କଟ୍ ଅଫ୍ ମାନେ କ'ଣ ଗୋଟେ ଲେବୁଲ, ଗୋଟେ ଲେବୁଲ ମାନେ ସେଇ ପଏଣ୍ଟ ଅଫ୍ ସେଇ ପଏଣ୍ଟ ଯାଏ। କଟ୍ ଅଫ୍ ଯେମିତି ଆପଣ କହିଥିବେ ମ୍ୟାକ୍ସିମମ୍ ଲେବୁଲ କହିପାରିବେ କି ରିଚ୍ ଲେବୁଲ। ଆପଣ ଜାଣିଛନ୍ତି ଆପଣ ଯେଉଁ ଏକ୍ଜାମ ଦେବେ ତାର ଗୋଟେ କଟ୍ ଅଫ୍ ଯିବ ନା ନାହିଁ, ସିଏ ଗୋଟେ କ'ଣ ପଏଣ୍ଟ ନା ନାହିଁ, ଏଇ ପଏଣ୍ଟ ଏଇ ମାର୍କ ଯାଏଁ। ଓକେ, ବଟ୍ କଟ୍ ଅଫ୍ ମାନେ ସେୟା ନୁହଁ, ଏଠି କଟ୍ ବ୍ୟାକ୍ ଲଗେଇବେ। କଟ୍ ବ୍ୟାକ୍ ମାନେ କ'ଣ ସେ ରିଡ୍ୟୁସ୍ କରି ଚାଲିଛନ୍ତି ତାଙ୍କ ଏମ୍ପ୍ଲୟିକୁ। ଓକେ, କଟ୍ ବ୍ୟାକ୍ ମାନେ କ'ଣ ରିଡ୍ୟୁସ୍ କଥା ସେ କହୁଛି। ଓକେ, 96ର ଅପସନ୍ ମନେ ରଖିବେ ଆପଣ ଏ ହିଁ ମାରିବେ, ଆଉ କିଛି ମାରିବେ ନାହିଁ। ଓକେ, 96 ପରେ 97 ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have so much work to do that I can not dash anymore. ତ ମୁଁ ଆଉ କିଛି ଆକ୍ସେପ୍ଟ କରିପାରିବି ନାହିଁ କି ମୁଁ ଆଉ କିଛି ଗ୍ରହଣ କରିପାରିବି ନାହିଁ। ତ ଆମେ ଲଗେଇ ପାରିବା ଟେକନ୍ ଆପଣ ଲଗେଇ ପାରିବେ। କ'ଣ କହିଲି? ଟେକନ୍ ମାନେ ମୁଁ ଆଉ କିଛି ଭାଇ ନେବି ନାହିଁ। ଓକେ, ତ ସେଇ ସେନ୍ସରେ ଆପଣ ଲଗେଇ ପାରିବେ ଟେକନ୍। ଦେଖନ୍ତୁ ଟେକନ୍ ମାନେ କ'ଣ କିଛି ଆଉ ମୁଁ ଆକ୍ସେପ୍ଟ କରିପାରିବି ନାହିଁ, କାରଣ ମୋ ପାଖରେ ଅଲରେଡ଼ି ବହୁତ କିଛି କାମ ଅଛି। ତ ଆପଣ 97 ଆରାମସେ ଅପସନ୍ ଡି କୁ ଡିଲ୍ କରିପାରିବେ। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I really, okay, must buy a car, so I am going to dash some money, ତ some money every month until I can afford one. ତ ମାନେ ସେ କ'ଣ କରୁଛି ସେ କିଛି ଜିନିଷ ସେ ସେଭ୍ କରି କରି ଚାଲିଛି ପଇସାକୁ। ତ ଆପଣ ମନେ ରଖିବେ ପୁଟ୍ ବାଇ ଲେଖିବେ। କ'ଣ କହିଲି? Put by some money. Put by some money ମାନେ ପୁଟ୍ ବାଇ ମାନେ କ'ଣ ଟୁ ସେଭ୍ ସମ୍ ଆମାଉଣ୍ଟ ଜାଗାରେ ଆପଣ ଲଗେଇ ପାରିବେ କ'ଣ ପୁଟ୍ ବାଇକୁ ଲଗେଇବା ପାଇଁ ପଡ଼ିବ।
ପଇସା ଆପଣ ସଞ୍ଚୟ କରୁଛନ୍ତି, ତ ପୁଟ୍ ବାଇକୁ ଲଗେଇ ପାରିବେ। ଓକେ, 98ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 99କୁ ଯିବା। 99 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The editor had dash several article because of lack of space. ବହୁତ ଗୁଡ଼ିଏ ଆପଣଙ୍କର ସ୍ପେସ୍ ଦରକାର ଅଛି, ତ ମାନେ ସ୍ପେସ୍ ଦରକାର ଅଛି, ତାକୁ ଜାଗା ନାହିଁ, ତ ସେ କ'ଣ କଲା? ବହୁତ ଗୁଡ଼ିଏ ଆର୍ଟିକଲକୁ ଡିଲିଟ୍ ମାରିବା ପାଇଁ ଟ୍ରାଏ କଲା। ଡିଲିଟ୍ ଜାଗାରେ ଲଗେଇବେ କି ରିମୁଭ୍ ଜାଗା ଲଗେଇବେ କି ଓମିଟ୍ ଜାଗାରେ ଆପଣ କ'ଣ ଲଗେଇ ପାରିବେ? କଟ୍ ଆଉଟ୍ ଲଗେଇବେ। କ'ଣ କହିଲି? କଟ୍ ଆଉଟ୍ ଆପଣ ଲଗେଇବେ। କଟ୍ ଆଉଟ୍ ମାନେ କ'ଣ? କୌଣସି ଜିନିଷ ତା ଦେହରୁ ରିମୁଭ୍ କରିବା ଜାଗାରେ ଆପଣ ଲଗେଇ ପାରିବେ। 99ର ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ଯଦି ପିକ୍ କରିଛନ୍ତି, ଆପଣ ଡେଫିନେଟଲି ଜାଣିଥିବେ। ଏବେ ଆଜିର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚନ ଟିକେ ଦେଖନ୍ତୁ, କଟ୍ ଆଉଟ୍ ମାନେ କ'ଣ? ଓମିଟ୍, ଡିଲିଟ୍ ଆଉ ରିମୁଭ୍ କଥା ସେ କହିଦେଲା। 100 ନମ୍ବର କ୍ୱେଶ୍ଚନ ଅଛି। I think 100 number question ସମସ୍ତେ ଆନ୍ସର ଦେଇପାରିବେ, because easy question ଟିକେ ଅଛି ୟାର। ଟ୍ରାଏ କଲେ। The Prime Minister dash a committee to ଆପଣ discuss the way of improving ଆପଣଙ୍କର କ'ଣ ରହିଛି? ଟର୍କିସ୍ ଇକୋନୋମି। ତ ଆପଣ କହିପାରିବେ, ଦ ପ୍ରାଇମ୍ ମିନିଷ୍ଟର କ'ଣ କଲେ? ଆପଣଙ୍କର କ'ଣ ସେଟଅପ୍ କଲେ। ସେଟଅପ୍ ମାନେ କ'ଣ? ଗୋଟେ ଆରେଞ୍ଜ କଲେ। କ'ଣ କଲେ? ଆରେଞ୍ଜ କଲେ, ଗୋଟେ ଅର୍ଗାନାଇଜ କଲେ, ଆରେଞ୍ଜିଂ କହିପାରିବେ, ଏଷ୍ଟାବ୍ଲିଶ କଲେ ଗୋଟେ ଜିନିଷଟାକୁ, ଯୋଉଟା ଯାହାଦ୍ୱାରା କ'ଣ ଗୋଟେ ଇକୋନୋମିକୁ ଆପଣ ଇମ୍ପ୍ରୁଭ୍ କେମିତି କରିବେ ତା ବିଷୟରେ ଡିସ୍କସ୍ କରିବା ପାଇଁ। ସେଟଅପ୍ ମାନେ କ'ଣ? ଗୋଟେ ଲୋକଙ୍କୁ, ମାନେ କିଛି ଲୋକଙ୍କୁ ନେଇକି ଗୋଟେ ଜିନିଷଟା ଅର୍ଗାନାଇଜ କରିବାକୁ ସେଟଅପ୍ ବୋଲି ବି କୁହାଯାଏ। I think 100ଟା କ୍ୱେଶ୍ଚନ୍ ଥିଲା, ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ମୁଁ ବୁଝିବା ପାଇଁ ଟ୍ରାଏ କରିଥିଲି। ବାସ୍, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।